ନିବାସିନୀ ପରମେଶ୍ୱର। ଆସନ୍ତୁ ଆମମାନେ ପ୍ରଭୁ ଆମମାନଙ୍କୁ କେତେ ଦୟା କଲେ, କେତେ ଅନୁଗ୍ରହ କଲେ, ତାଙ୍କ ସେ ମହାନ ଦୟାକୁ, ତାଙ୍କ ସେ ମହାନ କରୁଣାକୁ ଆମମାନେ ପ୍ରକାଶ କରୁ କରୁ ଏଇ ପ୍ରଭାତ ସମୟ ତାଙ୍କର ଆରାଧନା ପ୍ରଶଂସା କରିବା। ବିଶେଷ କରି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଏ ସୁନ୍ଦର ସମୟ ଦେଲେ, ଆଉ ପ୍ରଭୁଙ୍କର ଦାସ ପିଟର ଆଜ୍ଞାଙ୍କ ପାଇଁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଏବଂ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ଏହି ପ୍ରଭାତ ସମୟ ତାଙ୍କର ଆରାଧନା ପ୍ରଶଂସା କରିବା ସୁଯୋଗ ଦେଇଥିବାରୁ ସେଥିପାଇଁ ମୋର ଆନ୍ତରିକ ନମସ୍କାର, ପ୍ରେଜ ପୁନର୍ବାର ଜଣାଏ ଏବଂ ଯେତେ ଜଣ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କୁ ମଧ୍ୟ ଏବଂ ଯେଉଁମାନେ ଏହି ଭର୍ଚୁଆଲ ଜୁମ୍ ମାଧ୍ୟମରେ ଯେତେ ଜଣ ଜଡ଼ିତ ହୋଇଛି ସମସ୍ତଙ୍କୁ ମୋର ନମସ୍କାର, ପ୍ରେଜ ଦ ଲର୍ଡ। ଆସନ୍ତୁ ମାନେ ବିଳମ୍ବ ନ କରି ସିଧାସଳଖ ପରମେଶ୍ୱରଙ୍କ ଗୌରବ ପ୍ରଶଂସା ଉଦ୍ଦେଶ୍ୟରେ ଗୋଟିଏ ଓଡିଆ ଗୀତ ଗାଇ ପରମେଶ୍ୱରଙ୍କ ଧନ୍ୟବାଦ ପ୍ରଶଂସା କରିବା। Hallelujah, hallelujah. ପ୍ରଭୁ ତୁମେ ମୋ ସହାୟ, ମୋ ପ୍ରତିପାଳକ। ପ୍ରଭୁ ତୁମେ ମୋ ସହାୟ, ମୋ ପ୍ରତିପାଳକ। ଦିନ ପରେ ଦିନ, ରାତି ପରେ ରାତି, ବିତି ଯାଏ ମାସ ବରଷ, ଆରାଧନା କରି ତୁମରି ଆଶାରେ ପାଇବାକୁ ତୁମ ଆଶିଷ। ପ୍ରଭୁ ତୁମେ ମୋ ସହାୟ, ମୋ ପ୍ରତିପାଳକ। ପ୍ରଭୁ ତୁମେ ମୋ ସହାୟ, ମୋ ପ୍ରତିପାଳକ। ପ୍ରତିଦିନ ପ୍ରତି ପ୍ରହରରେ ପ୍ରଭୁ ତୁମେ ଅଛ ମୋ ପାଖରେ, ନିଦ୍ରା ଯାଇ ଅତି ସହଳରେ ପ୍ରଭୁ ନୀତି ତୁମ ନାମ ଧରେ। ପ୍ରତିଦିନ ପ୍ରତି ପ୍ରହରରେ ପ୍ରଭୁ ତୁମେ ଅଛ ମୋ ପାଖରେ, ନିଦ୍ରା ଯାଏ ଅତି ସହଳରେ ପ୍ରଭୁ ନୀତି ତୁମ ନାମ ଧରେ। ସୈନ୍ୟାଧିପତି ସଦା ପ୍ରଭୁ ହେ, ପ୍ରଭୁ ତୁମେ ମୋ ସହାୟ, ମୋ ପ୍ରତିପାଳକ। ପ୍ରଭୁ ତୁମେ ମୋ ସହାୟ, ମୋ ପ୍ରତିପାଳକ। ତୁମ ରଚନାର ଏ ଜୀବନ, ତୁମରି ଦୟାର ମୋ ଏ ପ୍ରାଣ। ପାପ ଦୋଷ ମୋର କ୍ଷମା କର, ଦିଅ ମତେ ତୁମ ପରିତ୍ରାଣ। ତୁମ ରଚନାର ଏ ଜୀବନ, ତୁମରି ଦୟାର ମୋ ଏ ପ୍ରାଣ। ପାପ ଦୋଷ ମୋର କ୍ଷମା କର, ଦିଅ ମତେ ତୁମ ପରିତ୍ରାଣ। ଅନାଦି ରାଜା ସଦା ପ୍ରଭୁ ହେ, ପ୍ରଭୁ ତୁମେ ମୋ ସହାୟ, ମୋ ପ୍ରତିପାଳକ। ପ୍ରଭୁ ତୁମେ ମୋ ସହାୟ, ମୋ ପ୍ରତିପାଳକ। ପ୍ରଭୁ ତୁମେ ମୋ ସହାୟ, ମୋ ପ୍ରତିପାଳକ। Hallelujah, hallelujah. ଆସନ୍ତୁ ଆମେ ଏଇ ସମୟରେ ଆଉ ଗୋଟେ ଓଡ଼ିଆ ଗୀତ ଗାଇ ପରମେଶ୍ୱର ଧନ୍ୟବାଦ ପ୍ରଶଂସା କରିବା। ମଧୁର ସୁରକୁ ମୋର ସଜାଇବି ଗୀତ ତୁମର। ମଧୁର ସୁରକୁ ମୋର ସଜାଇବି ଗୀତ ତୁମର। ମଧୁର ସୁରକୁ ମୋର ସଜାଇବି ଗୀତ ତୁମର। ଯେତେ ଦିନ ଥିବ ଜୀବନ ମୋର, ଯେତେ ଦିନ ଥିବ ଜୀବନ ମୋର, ଗାଉଥିବି ନାମ ତୁମର, ମଧୁର ସୁରକୁ ମୋର ସଜାଇବି ଗୀତ ତୁମର, ମଧୁର ସୁରକୁ ମୋର ସଜାଇବି ଗୀତ ତୁମର। ନାହିଁ ପ୍ରଭୁ ନାହିଁ ଦେବା ପାଇଁ ପ୍ରତିଦାନ ମୋର, ଅଛି ପ୍ରଭୁ ଅଛି କେବଳ ହୃଦୟ ମୋର। ନାହିଁ ପ୍ରଭୁ ନାହିଁ ଦେବା ପାଇଁ ପ୍ରତିଦାନ ମୋର, ଅଛି ପ୍ରଭୁ ଅଛି କେବଳ ହୃଦୟ ମୋର। ଏ ଜୀବନ ଅଟେ ତୁମରି ଦାନ, ଏ ଜୀବନ ଅଟେ ତୁମରି ଦାନ, ଭୁଲିବିନି ପ୍ରେମ ତୁମର, ମଧୁର ସୁରକୁ ମୋର ସଜାଇବି ଗୀତ ତୁମର, ମଧୁର ସୁରକୁ ମୋର ସଜାଇବି ଗୀତ ତୁମର। ଆସ ପ୍ରଭୁ ଆସ, ବସି ଯାଅ ହୃଦୟ ମୋର, ଡାକେ ଆଜି ଡାକେ ଆକୁଳେ ପ୍ରାଣ ମୋର। ଆସ ପ୍ରଭୁ ଆସ, ବସି ଯାଅ ହୃଦୟ ମୋର, ଡାକେ ଆଜି ଡାକେ ଆକୁଳେ ପ୍ରାଣ ମୋର। ଚାଲୁଥିବି ପ୍ରଭୁ ସାଥେ ତୁମର, ଚାଲୁଥିବି ପ୍ରଭୁ ସାଥେ ତୁମର, ଛାଡ଼ିବନି ହାତ ମୋହର, ମଧୁର ସୁରକୁ ମୋର ସଜାଇବି ଗୀତ ତୁମର, ମଧୁର ସୁରକୁ ମୋର ସଜାଇବି ଗୀତ ତୁମର, ସଜାଇବି ଗୀତ ତୁମର। Hallelujah, hallelujah. ବାସ୍ତବ ପ୍ରିୟମାନେ, ପ୍ରଭୁ ଆମମାନଙ୍କର ଏଇ ଗୀତ ଦ୍ୱାରା ମହିମାନ୍ବିତ ହୋଇଅଛନ୍ତି। ଆସନ୍ତୁ ଆମମାନେ ଅଳ୍ପ ସମୟ ଆରାଧନା ପ୍ରଶଂସା କରିବା, ତାଙ୍କ ନାମକୁ ଉଚ୍ଚା ଉଠାଇବା, କାରଣ ସେ ଆମମାନଙ୍କର ପ୍ରଶଂସାରେ ବସ୍ତ୍ରାନ୍ବିତ ପରମେଶ୍ୱର, ସେ ପ୍ରଶଂସା ନିବାସୀନ ପରମେଶ୍ୱର, ସେ ଏକମାତ୍ର ଯିଏକି ଆରାଧନାର ଯୋଗ୍ୟ, ପ୍ରଶଂସାର ଯୋଗ୍ୟ, ମହିମାର ଯୋଗ୍ୟ। ପ୍ରିୟମାନେ, ଆସନ୍ତୁ ଆମେ ସମସ୍ତେ ପ୍ରଭୁଙ୍କ ସହିତ ସମର୍ପିତ ହଉ ହଉ ଅଳ୍ପ ସମୟ ଆମେ କେବଳ ଆରାଧନା ପ୍ରଶଂସା କରିବା, କେବଳ ତାଙ୍କୁ ଉଚ୍ଚା ଉଠାଇବା, କେବଳ ସେ ହିଁ ଏକମାତ୍ର ସର୍ବ ନାମ ଠାରୁ ଉନ୍ନତ ନାମ ପରମେଶ୍ୱର। ହାଲେଲୁୟା। ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ସୈନ୍ୟାଧିପତି ସଦା ପ୍ରଭୁ, ତୁମର ପ୍ରଶଂସା ହଉ, ତୁମରି ମହିମା ହଉ, ତୁମରି ଗୌରବ ହଉ। Hallelujah, hallelujah. Praise the Lord, praise the Lord, praise the Lord. ସ୍ତୁତି, ପ୍ରଶଂସା, ପୂଜା ପାଇବାର ଯୋଗ୍ୟ ପରମେଶ୍ୱର, ନଥିବା ବସ୍ତୁ ଥିବା ବସ୍ତୁକୁ ଡାକିବା ପରମେଶ୍ୱର, ସଗୌରବ ରଖ ଉଚ୍ଚ ପରମେଶ୍ୱର, ବିଶ୍ୱସ୍ତ ନ୍ୟାୟବାନ ପରମେଶ୍ୱର, ଧାର୍ମିକ ପବିତ୍ର ପରମେଶ୍ୱର। ତୁମେ ଆଲଫା, ତୁମେ ଓମେଗା, ତୁମେ ଆଦି, ତୁମେ ଅନ୍ତ, ତୁମେ କ ଅକ୍ଷ, ତୁମେ ଏକମାତ୍ର ଜୀବିତ ପବିତ୍ର ପରମେଶ୍ୱର। ସୁନ୍ଦର ପ୍ରଭାତ ପାଇଁ ଧନ୍ୟବାଦ। ଏଇ ପ୍ରାର୍ଥନା ସହ ପ୍ରଭୁ ଉପାସନା ପ୍ରଭାତ ସମୟରେ ତୁମର ସେହି ଆରାଧନା ପ୍ରଶଂସା ପାଇଁ ଧନ୍ୟବାଦ ଦଉଛି। ତୁମେ ଆମମାନଙ୍କ ମଧ୍ୟରେ, ସମସ୍ତଙ୍କ କଟରୀ ମଧ୍ୟରେ ତୁମେ ଓହ୍ଲାଇ ଆସ, ତୁମ ଉପସ୍ଥିତିରେ ଆମ ସମସ୍ତଙ୍କୁ ନେଇଯାଅ ପରମେଶ୍ୱର। ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ। Thank you, Lord Jesus. Hallelujah. Praise the Lord, praise the Lord. ଗୌରବ, ସମ୍ଭ୍ରମ, ପ୍ରଶଂସା, ପୂଜା ପାଇବାର ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର, କାରଣ ତୁମେ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ସୈନ୍ୟାଧିପତି ସଦା ପ୍ରଭୁ, ନଥିବା ବସ୍ତୁ ଥିବା ବସ୍ତୁକୁ ଡାକିବା ପରମେଶ୍ୱର। ତୁମେ ହିଁ ଏକମାତ୍ର ଯିଏ ଆମମାନଙ୍କର ଆରାଧନାର ଯୋଗ୍ୟ, ପ୍ରଶଂସାର ଯୋଗ୍ୟ, ମହିମାର ଯୋଗ୍ୟ।
ପ୍ରଭୁ, ତୁମର ଧନ୍ୟବାଦ ହଉ, ତୁମର ପ୍ରଶଂସା ହଉ ବାପା। ଆମେ ସମସ୍ତେ ତୁମ ହସ୍ତରେ ସମର୍ପିତ ହଉଛୁ ବାପା। ତୁମେ ଆମମାନଙ୍କ ଦ୍ୱାରା ମହିମାନ୍ବିତ ହୁଅ, ଗୌରବାନ୍ବିତ ହୁଅ ରାଜା। Hallelujah. Thank you, Jesus. Hallelujah, hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମେ ମୋ ଆଶ୍ରୟ, ମୋ ଦୁର୍ଗ, ଦୁର୍ଦଶା କାଳରେ ମୋ ସହାୟ। ତୁମେ ମୋ ଆଶ୍ରୟ, ମୋର ଦୃଢ଼ ଦୁର୍ଗ, ଦୁର୍ଦଶା କାଳରେ ମୋ ସହାୟ। ପ୍ରଣମୁଛି ମୁଁ ତୁମ ପୟରେ, ଖୋଜୁଅଛି ମୁଁ ପୂର୍ଣ୍ଣ ଚିତ୍ତରେ, ତୁମ ସେବା କରିବି ମୋର ସବୁ କିଛିରେ। ମୁଁ ଏଠାରେ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ। मैं हूँ यहाँ प्रभु, मैं हूँ यहाँ प्रभु, मैं हूँ यहाँ प्रभु, मैं हूँ यहाँ। ମୋ ତ୍ରାଣ କରତା, ମୋ ଆରୋଗ୍ୟ ଦାତା, ମୋ ଶକ୍ତିଦାୟକ, ମୋର ପ୍ରଭୁ, ମୋ ତ୍ରାଣ କରତା, ମୋ ଆରୋଗ୍ୟ ଦାତା, ମୋ ଶକ୍ତିଦାୟକ, ମୋର ପ୍ରଭୁ। ପ୍ରଣମୁଛି ମୁଁ ତୁମ ପୟରେ, ଖୋଜୁଅଛି ମୁଁ ପୂର୍ଣ୍ଣ ଚିତ୍ତରେ, ତୁମ ସେବା କରିବି ମୋର ସବୁ କିଛିରେ। ମୁଁ ଏଠାରେ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ। ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ। Thank you, Jesus. Hallelujah. ହଁ ପ୍ରଭୁ, ତୁମରି ସେବା କରିବୁ ସବୁ ସମୟରେ, ସବୁ ଅବସ୍ଥାରେ ତୁମର ଧନ୍ୟବାଦ ପ୍ରଶଂସା କରିବୁ ରାଜା। ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ। Thank you, Lord Jesus. Hallelujah. प्रार्थना मैं तुझसे करूं, ओ मेरे प्यारे मसीहा। प्रार्थना मैं तुझसे करूं, ओ मेरे प्यारे मसीहा। मेरा ये जीवन तेरे काम आए, मेरा ये जीवन तेरे काम आए, यही है मेरी तमन्ना। प्रार्थना मैं तुझसे करूं, ओ मेरे प्यारे मसीहा। दिल की गहराई से स्तुति करूं, आराधना करूं, तन से और मन से स्तुति करूं, तुझसे मैं प्रेम करूं। कितना मधुर है तेरा वचन, भर आते मेरे दोनों नयन। दुख जो सहा तूने मेरे कारण, भूलूंगा ना मैं जीवन भर। प्रार्थना मैं तुझसे करूं, ओ मेरे प्यारे मसीहा, ओ मेरे प्यारे मसीहा, ओ मेरे प्यारे मसीहा। ଧନ୍ୟବାଦ ଧନ୍ୟବାଦ। ପ୍ରେମମୟ ସ୍ୱର୍ଗସ୍ଥ ବାପା, ତୁମେ ଆମମାନଙ୍କର ଆରାଧନା ପ୍ରଶଂସା ତୁମେ ଗ୍ରହଣ କଲ। ତୁମର ଉପସ୍ଥିତି ମଧ୍ୟରେ ଆମ ସମସ୍ତଙ୍କୁ ରଖିଲେ, ସେଥିପାଇଁ ଧନ୍ୟବାଦ ଦଉଛି। ତୁମର ଦୟା ପ୍ରତି ପ୍ରଭାତରେ ନୂତନ ଅଟେ ପରମେଶ୍ୱର। ଏଥିରେ ଆମେ ସମସ୍ତେ ତୁମ ହସ୍ତରେ ସମର୍ପିତ ହଉଛୁ ପ୍ରଭୁ। ତୁମରି ଆରାଧନା ପ୍ରଶଂସା କରୁଛୁ, ତୁମରି ଗୌରବ କରୁଛୁ ବାପା। ପ୍ରଭୁ, ତୁମେ ଆମ ମାନଙ୍କ ମଧ୍ୟରେ ଓହ୍ଲାଇ ଆସ। ତୁମେ ସ୍ୱର୍ଗୀୟ ସିଂହାସନ ସ୍ଥାପନ କରିଅଛ, କାରଣ ତୁମେ କହିଅଛ, ଯେଉଁଠାରେ ଦୁଇ କିମ୍ବା ତିନି ଜଣ ତୁମ ନାମରେ ଉପସ୍ଥିତ। ଆଜି ଆମେ ଦୁଇରୁ ଅଧିକ ଅଛୁ ପରମେଶ୍ୱର, ତୁମେ ଆମ ସହିତ ଅଛ, ତୁମେ ଆମ ସହିତ ଗମନାଗମନ କରୁଅଛ ବୋଲି ମୁଁ ଧନ୍ୟବାଦ ଦଉଛି। Hallelujah, hallelujah, praise the Lord. ଆଗାମୀ ପ୍ରଭୁ ଗୋଟିଏ ପ୍ରଭୁ ବିଶେଷ ସମୟରେ ଆମେ ପହଞ୍ଚୁଛୁ। ବାକ୍ୟର ସମୟକୁ ତୁମ ଚରଣ ତଳେ ରଖୁଛୁ। ଆମେ ସମସ୍ତଙ୍କୁ ତୁମ ହସ୍ତରେ ସମର୍ପିତ କରୁଅଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମ ହସ୍ତ ଦଉଛି। ବିଶେଷ କରି ଲିଡ କରୁଥିବା ଆଜ୍ଞା, ତୁମେ ଅନୁଗ୍ରହ କର, ଦୟା କର, ଆହୁରି ଅଧିକରୁ ଅଧିକ ବ୍ୟବହାର କର। ଯେତେ ଜଣ ଜଡ଼ିତ ହେଇଛି ସମସ୍ତ ପରିବାରକୁ ଆଶୀର୍ବାଦ କର। ବିଶେଷ କରି ପିଟର କର ଆଜ୍ଞାଙ୍କ ପାଇଁ ଧନ୍ୟବାଦ, ତାଙ୍କ ପରିବାର ପାଇଁ ଧନ୍ୟବାଦ, ତାଙ୍କ ସେବା କାର୍ଯ୍ୟ ପାଇଁ ଧନ୍ୟବାଦ। ପ୍ରଭୁ, ଆଜି ପ୍ରଭାତ ସମୟରେ ଆମକୁ କେଉଁ ବାକ୍ୟ ରଖିଅଛ, ବାକ୍ୟ ଅନୁଯାୟୀ ତୁମେ ଆମମାନଙ୍କୁ କଥା କୁହ ବୋଲି ଧନ୍ୟବାଦ ଦଉଛି। ପ୍ରତ୍ୟେକ ଡିଷ୍ଟର୍ବ ଶକ୍ତିକୁ ମୁଁ ଯୀଶୁଙ୍କ ନାମରେ ଭାଙ୍ଗୁଛି। ପ୍ରତ୍ୟେକ ନେଟୱାର୍କ ପ୍ରୋବ୍ଲେମକୁ ମୁଁ ଯୀଶୁଙ୍କ ନାମରେ ଭାଙ୍ଗୁଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜିର ଉପାସନା ଉତ୍ତମ ଭାବରେ ତୁମେ ପରିଚାଳିତ କର ବୋଲି ଧନ୍ୟବାଦ ଦେଇ ଆଜି ସମସ୍ତ ବିଷୟକୁ ତୁମ ଦାସଙ୍କୁ ମସ୍ତକରୁ ତଳିପାଦ ପର୍ଯ୍ୟନ୍ତ ଅଭିଷେକ କର। ପ୍ରଭୁ, ତୁମ ବାକ୍ୟକୁ ପ୍ରଚାର କରିବା ନିମନ୍ତେ, ବାକ୍ୟକୁ କହିବା ନିମନ୍ତେ ତୁମେ ସାହାଯ୍ୟ କର। ଗୌରବ, ମହିମା, ସମ୍ଭ୍ରମ ସବୁ ତୁମକୁ ଦେଇ ଧନ୍ୟବାଦ ଦେଇ ମୋର ଶୀଘ୍ର ଆସିଥିବା ପ୍ରିୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି ପିତା, ଆମେନ୍, ଆମେନ୍। ପୁନର୍ବାର ସମସ୍ତଙ୍କୁ ଧନ୍ୟବାଦ। ଆଉ ଯଦି ମୋ ଆରାଧନା ପ୍ରଶଂସାରେ କୌଣସି ଭୁଲ ଥାଏ, ତାହେଲେ ତୁମେ ଆପଣମାନେ କ୍ଷମା ଦେବେ। ଧନ୍ୟବାଦ।
ଧନ୍ୟବାଦ ସିଷ୍ଟର। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସୁନ୍ଦର ଭାବରେ ଆପଣ ଆମମାନଙ୍କୁ ୱାର୍ସିପ ମାଧ୍ୟମରେ କଢାଇ ନେଇ ଆସନ୍ତି। ଆମେ ଆପଣଙ୍କ ପାଇଁ ପ୍ରାର୍ଥନା କରିବୁ, ପ୍ରଭୁ ଆପଣଙ୍କୁ ଆହୁରି ମଧ୍ୟ ଏ ପ୍ରକାର ଜୁମ୍ ପ୍ଲାଟଫର୍ମରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଆଜିର ବାକ୍ୟ ପାଇଁ, ଫିରୋଜା ସିଷ୍ଟରଙ୍କର ପରିବାର ପାଇଁ ଏବଂ ତାଙ୍କର ସମସ୍ତ ବିଷୟ ପାଇଁ ଆମମାନେ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ, କନ୍ଧମାଳ ଜିଲ୍ଲାରେ ସେବା କରୁଥିବା ପ୍ରଭୁଙ୍କ ଦାସ ସଞ୍ଜୟ ଆଜ୍ଞା ଅଛନ୍ତି। ମୁଁ ଅନୁରୋଧ କରିବି, ସେ ମାଇକ୍ ଅନମ୍ୟୁଟ କରି ସେ ପ୍ରାର୍ଥନାରେ ଆଗେଇ ନେବେ। ସଞ୍ଜୟ କୁମାର ଆଜ୍ଞା।
ପ୍ରାର୍ଥନା କରିବା। ପ୍ରେଜ ଦ ଲର୍ଡ ସମସ୍ତଙ୍କୁ। ସୈନ୍ୟାଧିପତି ସଦାପ୍ରଭୁ, ମହାନ ପରମେଶ୍ୱର, ଆମେ ତୁମର ଧନ୍ୟବାଦ, ଗୌରବ, ପ୍ରଶଂସା କରୁଛୁ। ଏ ପ୍ରାପ୍ତ କାଳରେ ତୁମର ଉପାସନା ଗୌରବ କରିବା ପାଇଁ ଆମମାନଙ୍କୁ ଅନୁଗ୍ରହ କଲ ଏବଂ ଯେଉଁ ଦାସ ପରିଚାଳନା କଲେ ପ୍ରଭୁ, ତୁମେ ତାଙ୍କୁ ଆତ୍ମାଙ୍କର ଅଭିଷେକ ଦେଇ ପ୍ରଭୁ ତୁମେ ପରିଚାଳନା କରୁଥିବାରୁ ତୁମରି ପ୍ରଶଂସା ଗୌରବ କରୁ। ଏବଂ ଯେଉଁ ଦାସୀ ପ୍ରଭୁ ଆଜି ଉପାସନାକୁ ପରିଚାଳନା କଲେ, ପ୍ରଭୁ ତୁମେ ତାଙ୍କୁ ଆତ୍ମାଙ୍କର ଅଭିଷେକ ପୂର୍ଣ୍ଣତା ଦେଇ ବ୍ୟବହାର କରିଥିବାରୁ ତୁମରି ପ୍ରଶଂସା ଗୌରବ କରୁଛୁ। ପ୍ରଭୁ, ଏହି ସମୟରେ ରିଏଲ ମିନିଷ୍ଟ୍ରି ସମସ୍ତ କର୍ମକର୍ତ୍ତା, ସମସ୍ତ ସେବା କାର୍ଯ୍ୟ ତୁମରି ଗୌରବ ସକାଶେ ପ୍ରଭୁ ତୁମେ ବ୍ୟବହାର କରୁଥିବାରୁ ଏବଂ ଦିନକୁ ଦିନକୁ ବୃଦ୍ଧି କରୁଥିବାରୁ ତୁମରି ପ୍ରଶଂସା ଗୌରବ କରୁଛୁ। ଏବଂ ବିଶେଷ କରି ଯେଉଁ ଦାସ ତୁମରି ବାକ୍ୟ କହିବେ, ଓ ପ୍ରଭୁ ତୁମେ ଆତ୍ମାଙ୍କର ଅଭିଷେକ ଦେଇ ପୂର୍ଣ୍ଣତା ଦେଇ ପ୍ରଭୁ ତୁମେ ବ୍ୟବହାର କର ଏବଂ ପ୍ରତ୍ୟେକ ଆମେ ଯେପରି ଶ୍ରୋତା ମାତ୍ର ନ ହୋଇ ବାକ୍ୟର କର୍ମକାରୀ ହେବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମରି ବାକ୍ୟ ଅଗ୍ନି ସ୍ୱରୂପ ଏବଂ ପ୍ରଭୁ ତୁମ ଦାସଙ୍କ ମୁଖ ଦେଇ ପ୍ରଭୁ ତୁମର ବାକ୍ୟକୁ ଅଗ୍ନି ସ୍ୱରୂପ କରି ଆମମାନଙ୍କୁ ସମସ୍ତଙ୍କୁ ପ୍ରଭୁ କାଷ୍ଠ ତୁଲ୍ୟ କର। ଆମମାନଙ୍କ ସମସ୍ତ ତାହା ଗ୍ରାସ କରୁ ଏବଂ ଆମମାନଙ୍କ ଜୀବନରେ ବାସ୍ତବ ଶିକ୍ଷା ଅନୁଯୋଗ, ଶିକ୍ଷା ଚେତନା ସଂଶୋଧନ କରି ତୁମର ଗୌରବ ନିମନ୍ତେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଏହି ସମୟରେ ପ୍ରାପ୍ତ କାଳରେ ପ୍ରତ୍ୟେକ ଜଣକୁ ତୁମ ନିକଟ ସମର୍ପଣ କରି, ବିଶେଷ କରି ତୁମ ଦାସ ପରିଚାଳନା କରୁଥିବା ତୁମ ଦାସଙ୍କୁ ଏବଂ ଉପାସନା କରୁଥିବା ତୁମ ଦାସୀଙ୍କୁ ଏବଂ ବାକ୍ୟଦାତାଙ୍କୁ ସମସ୍ତଙ୍କୁ ତୁମ ନିକଟ ସମର୍ପଣ କରି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଅର୍ପଣ କରୁଅଛୁ, ଆମେନ୍।
ବହୁତ ଧନ୍ୟବାଦ ସାର୍। ପ୍ରଭୁ ଆପଣଙ୍କ ମଧ୍ୟ ଆଶୀର୍ବାଦ କରନ୍ତୁ। ଆମମାନେ ମୁଖ୍ୟ ସମୟକୁ ଆମେ ପାଇଅଛୁ। ଆମମାନଙ୍କ ପାଇଁ ଆଜି ସୁନ୍ଦର ଏ ସମୟ, ଆମମାନେ ପ୍ରଭୁଙ୍କ ବାକ୍ୟ ଆଡକୁ ଯିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଅଛନ୍ତି, ସେମାନଙ୍କୁ ପ୍ରଭୁଙ୍କ ବାକ୍ୟରେ କଢ଼ାଇ ନେବେ। କିନ୍ତୁ ଆଜି ଆମ ପାଇଁ ଗୋଟେ ଉତ୍ତମ ସମୟ ଆମମାନେ ପ୍ରାତଃ କାଳ ସମୟରେ ପାଇଅଛୁ। ମୁଁ ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ତରଫରୁ ଆମମାନଙ୍କର ପ୍ରତ୍ୟେକ ଦାସ ଦାସୀ ଏବଂ ଆମମାନଙ୍କ ସଭାପତି ଅନେକଙ୍କ ମଧ୍ୟରୁ ମୁଁ ଆଜ୍ଞାଙ୍କୁ ସ୍ୱାଗତ କରେ, ପ୍ରଦୀପ କୁମାର ରାହୁଲ ଆଜ୍ଞାଙ୍କୁ, ଯିଏକି ପୁରୀ ଜିଲ୍ଲାରେ ରହି ସେବା କରୁଅଛନ୍ତି। ସେ ଆଜି ଆମମାନଙ୍କ ଜୁମ୍ ପ୍ଲାଟଫର୍ମରେ ଆମ ସମସ୍ତଙ୍କ ପାଇଁ, ଆଜି ଦିନ ପାଇଁ, ଆଜିର ସମୟ ପାଇଁ ଆମମାନଙ୍କୁ ସେ ବାକ୍ୟ ଦ୍ୱାରା ପରିଚାଳନା କରିବେ। ଆମେ ସମସ୍ତେ ଅନମ୍ୟୁଟ କରି ଆମେ ତାଳି ଦ୍ୱାରା ଆଜ୍ଞାଙ୍କୁ ଆମେ ସ୍ୱାଗତ କରିବା। ପ୍ରଦୀପ କୁମାର ରାହୁଲ ଆଜ୍ଞା।
Okay, thank you. ଆଉ ଶୁଭା ଯାଉଛି?
Okay sir.
Okay, praise the Lord. ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ମତେ ଅନୁଗ୍ରହ କରି ଆଜି ଦିନଟି ଏ ପ୍ରଭାତ ସମୟରେ କୌଣସି ଗୋଟେ କାମ କରିବା ପୂର୍ବରୁ ପ୍ରଭୁ ମତେ ଆଜି ସୁଯୋଗ ଦେଲେ ତାଙ୍କରି ବାକ୍ୟରୁ କିଛି ଅଧ୍ୟୟନ କରିବା ପାଇଁ। ମୁଁ ବିଶେଷ କରି ଧନ୍ୟବାଦ ଦିଏ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ, ଯିଏକି ଫାଉଣ୍ଡର, ଯିଏକି ଭାଇ ଆମର, ଭାଇ ତ କହିବେନି, ସେ ହବ ମୋର ଭଣଜା ପିଲା ହବ। ମୁଁ ବହୁତ ବର୍ଷ ପରେ ତାଙ୍କ ସହିତ ବି କଥାବାର୍ତ୍ତା କଲି ପହର ଦିନ। ଗୋଟିଏ ଗାଁର ପିଲା ସେମାନେ, ମୁଁ ଜାଣିନି ବହୁତ। ସେ ସାନ ସାନ ଥିଲେ, ମୁଁ ବାହାରେ ରହିଲି। ଆଜକୁ ପ୍ରାୟ ମୋର 40 ବର୍ଷ ଉପରେ ମୁଁ ବାହାରେ ଅଛି। ଗାଁକୁ ପ୍ରାୟ ସେ ଯାଇପାରୁନି, ଗଲେ ବି ଗୋଟିଏ ବେଳା ରୁହେ। ତାଙ୍କୁ ବି ମୁଁ ଭଲ ଭାବେ ଚିହ୍ନି ପାରିନି। ଜୁମରେ ଦେଖିଲେ ବି ଜୁମର ପୁଣି ନ୍ୟାଚୁରାଲ ଦେଖିବା ବହୁତ ଡିଫରେନ୍ସ ରୁହେ। ଯାହା ପ୍ରଭୁ ତାଙ୍କୁ ବ୍ୟବହାର କରୁଛନ୍ତି, ପ୍ରଭୁ ଅନୁଗ୍ରହ କଲେ। ସେ କହିଲେ ଯେ ସେଟା ଆମଙ୍କ ministry, Real Ministry of India, praise the Lord, not in the duplicate ministry, it is the real ministry for the India. ମୋର ମତେ ଦେହ ଶୀତଉଛି ଏ କଥା କହିଲା ବେଳକୁ ଯେ ପ୍ରଭୁ ସାହାଯ୍ୟ କରନ୍ତୁ। ଆମେ ତ ଅନେକ ସମୟରେ ଜିତୁ ବୋଲି କହୁ, ତାଙ୍କର ଆମେ ଦେଖୁଛୁ ହ୍ୱାଟ୍ସଆପରେ ପିଟର କୁମାର କର ବୋଲି। ଯେ ପ୍ରଭୁ ଅନୁଗ୍ରହ କଲେ ତାଙ୍କ ଦେଇ ମତେ ପହର ଦିନ କହିଲେ ଯେ ମାମୁଁ, ତୁମେ ଆଜି ବାକ୍ୟ କହିବ। ଆଉ ମତେ ବି ଖୁସି ଲାଗିଲା। ତ ମୁଁ ଜାଣିନଥିଲି ସେ ତାର ପୁଅ ବୋଲି, କିନ୍ତୁ ତାଙ୍କ ବାପା ନା ଯେତେବେଳେ କହିଲେ ବହୁତ ଖୁସି ଲାଗିଲା ଯେ ସେ କୌଣସି ପ୍ରକାର କୋଉ ପ୍ରକାର ଅବସ୍ଥାରୁ ସେମାନଙ୍କୁ ପ୍ରଭୁ ଉଠେଇଲେ, ସେଇଟା ଆମେ ଜାଣିଛୁ। ମୁଁ ପିଟରକୁ ବା ଜିତୁକୁ ଅପମାନ କରିବା ପାଇଁ କହୁନି, କିନ୍ତୁ ଏଇଟା ହଉଛି ତା ପାଇଁ ଗୋଟେ ମାନେ ଟେଷ୍ଟିମନି। ସେ ହୋଇପାରେ ନିଜ ପାଇଁ ସେ ଟେଷ୍ଟିମନି କହିପାରିବେନି, କିନ୍ତୁ ମୁଁ ଜାଣିଛି ତାଙ୍କ ବାପାଙ୍କ ନାଁ ଯେତେବେଳେ କହିଲେ, ସେମାନେ କୋଉ ଗ୍ରାଉଣ୍ଡରୁ, କୋଉ ଗ୍ରାସ ଗ୍ରାଉଣ୍ଡ ବୋଲି କହନ୍ତି, ଉଠିଛନ୍ତି, ସେଟା ମୁଁ ଜାଣେ। ପ୍ରଭୁ ମହାନ, ସେ ଧୂଳିରୁ ଉଠେଇବା ପରମେଶ୍ୱର, ଦଦଳା ପଙ୍କରୁ ଉଠେଇକି ଚଟାଣରେ ରଖିବା ପରମେଶ୍ୱର। ଆଉ ତା ସହିତ କଥା ଲାଗିଲା ସମୟରେ ଯେଟା ତାଙ୍କ ବାପାଙ୍କ କଥା ଯେଟା କହିଲେ, ମୋର ବାପା ଅମକ, ସେ ସମୟରେ ମୁଁ ମନରେ ବା ଆତ୍ମାରେ ମୋର ହୃଦୟ ପୁରା କି ଖୁସି ଲାଗିଲା। କୋଉ ଗ୍ରାଉଣ୍ଡର କି ପ୍ରକାର ଭାବରେ ତାଙ୍କୁ ଗୋଟେ ମିନିଷ୍ଟ୍ରି ଦେଇଛନ୍ତି ସେଇ ରାୟଗଡ଼ା ଜିଲ୍ଲାରେ। ମୁଁ ଭାରି ଖୁସି ହେଲି, ବହୁତ ଖୁସି ହେଲି। ଆଜି ସତରେ ଆମମାନଙ୍କୁ ପ୍ରଭୁ କୋଉ ପ୍ରକାର ମାଧ୍ୟମରେ, କୋଉ ପ୍ରକାର ଭାବରେ ପ୍ରଭୁଙ୍କ ନିମନ୍ତେ ବାହାର କରନ୍ତି। ଯଦି ଆମେ ପାଷ୍ଟ ଥିଙ୍ଗ ଦେଖୁ, ପୁରାତନ ବିଷୟକୁ ବା ଆଗ ବିଷୟକୁ ଚିନ୍ତା କରିବା ସମୟରେ ପ୍ରକାର ଭାବରେ ଆମମାନଙ୍କୁ ପ୍ରଭୁ ଉଠାନ୍ତି। ଯେ ପ୍ରଭୁଙ୍କର ସହିତ ଯିଏ ରୁହନ୍ତି, ପ୍ରଭୁଙ୍କୁ ସମସ୍ତ ଜୀବନ ତାଙ୍କୁ ଦିଅନ୍ତି, ପ୍ରଭୁ ନିଶ୍ଚୟ ସେମାନଙ୍କୁ ଉଠାନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁଙ୍କର ଗୌରବ ହଉ ଯେ ଆଜି ସେଇ ରିଅଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ତରଫରୁ ଆଜି ପ୍ରଥମ କରି ମୁଁ ବି ଏଇ ମିନିଷ୍ଟ୍ରି ଜଏନ ହେଇଛି। ଆଉ ମୁଁ ତାକୁ କହୁଥିଲି, ବାବୁ, ମୁଁ ସକାଳୁ ଉଠି ପାରିବି କି ନାହିଁ, ମୋର ତ ଏତେ ଅଭ୍ୟାସ ନାହିଁ। ମୁଁ ଉଠିଯାଏ କେତେବେଳେ କେତେ 5:30 ହେଇଯାଏ, କିମ୍ବା 5ଟା ପୂର୍ବରୁ ମଧ୍ୟ ଉଠିଯାଏ, କିନ୍ତୁ କନଫର୍ମ ନାହିଁ। ସେ କହିଲେ, "ମାମୁଁ, ମୁଁ 4ଟା ବେଳକୁ ଉଠେଇଦେବି।" ଏକ୍ଜାକ୍ଟ ଆଜି 4ଟାରେ ମୋର ନିଦ ଛାଡ଼ିଲା। ଏକ୍ଜାକ୍ଟ ମୁଁ ଯେତେ ଦେଖୁଛି ମୋର ଘଡି ସମାନ 4ଟା ବେଳେ। ତାପରେ ମୁଁ ମୋର ସବୁ ଯାହା କିଛି କରିକି ମୁଁ ଆସିଲି। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଉ ଯେତେ ଆମର ରିଅଲ ମିନିଷ୍ଟ୍ରି ମଧ୍ୟରେ ବୋର୍ଡ ମିଟିଂରେ ଅଛନ୍ତି, ଗ୍ରୁପରେ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆହ୍ୱାନ କରେ। ପୁଣି ଆଜି ଯୋଉ ଭଉଣୀ ଭଲ ସୁନ୍ଦର ୱର୍ସିପ କଲେ, ଧନ୍ୟବାଦ ଦଉଛି। ଆଜି ପ୍ରଭୁଙ୍କ ଦାସ ମଧ୍ୟ ମତେ ଯୋଉ ଆହ୍ୱାନ କଲେ, ତେଣୁ ପ୍ରଭୁଙ୍କର ଗୌରବ କରୁଛେ। ଆସନ୍ତୁ, ଆଉ ଆମେ ଅଳ୍ପ ସମୟ, ଯାହା ମତେ କହିଲେ ଯେ 6ଟା ଭିତରେ ଆମର ସରିଯାଏ ମାମୁଁ, 5:30ରୁ 6। ମୁଁ ଚେଷ୍ଟା କରୁଛି 6ଟା ପୂର୍ବରୁ ଶେଷ କରିବାକୁ, କାହିଁକି ଅନେକ ଲୋକଙ୍କର ଅନେକ କାମ ରୁହେ, ପିଲାମାନେ ସ୍କୁଲକୁ ଯାଆନ୍ତି ବି। ଆଜିକାଲି ଖରା ଦିନ ବୋଲି ଶୀଘ୍ର ସ୍କୁଲ ଆରମ୍ଭ କରିଦିଅନ୍ତି। ତେଣୁ ମୁଁ ଚେଷ୍ଟା କରିବି। ଆଉ ଯଦି 6ଟା ଭିତରେ ବି ଚେଷ୍ଟା ମାନେ ଶେଷ କରିପାରୁନି, ଯାହା ମୁଁ ଲେଖିଛି ସେ ସବୁ ମୁଁ ଛାଡ଼ିଦେବି। ଟାଇମକୁ ଦେଖିକି ମୁଁ ବାକ୍ୟ କହିବି। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ଆଜି ଯୋଉ ବାକ୍ୟ ମୁଁ ରଖିଛି, ଯାହା ବାକ୍ୟ ମୁଁ ପଦ ପରେ କହିବାକୁ ଯାଉଛି, ତାହା ଆପଣମାନେ ବହୁତ ପୁରୁଣା, ବହୁତ ପୁରୁଣା ବୋଲି ପୁରୁଣା କହିଲେ ନ ସରେ। ଆଜି ମୁଁ ନୂଆ ବିଷୟ କହିବାକୁ ଯାଏନି, କିନ୍ତୁ ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ପ୍ରତି ପ୍ରଭାତରେ ନୂତନ। ଆଜି ଅନେକ ସମୟରେ ଆମେ ଡ୍ରେସ ପିନ୍ଧୁଛୁ, ତା ପୁରୁଣା ହେଇଯାଏ, ପୁରୁଣା ହେଇଯାଏ। ଯଦି ପ୍ଲେଟ କିଣିଛୁ, ପ୍ଲେଟ ପୁରୁଣା ହେଇଯାଏ। ଭାତ ରାନ୍ଧିବା ପାଇଁ ହାଣ୍ଡି କିଣୁଛୁ, ସେଟା ପୁରୁଣା ହେଇଯାଏ। ଘର ଯଦି ଆମେ ପେଣ୍ଟ କରୁଛୁ, ବର୍ଷ ପରେ ସେଟା ପୁରୁଣା ହେଇଯାଏ। ଚେୟାର ଯଦି କିଣୁଛୁ, ସେଟା କେତେ ମାସ ପରେ ସେଟା କଳା ହେଇଯାଏ, ପୁରୁଣା ହେଇଯାଏ। Thank ଗଡ, ପ୍ରଭୁଙ୍କର ବାକ୍ୟ ପ୍ରତି ପ୍ରଭାତରେ ନୂତନ, ପ୍ରତି ପ୍ରଭାତରେ ନୂତନ। ସେଟା ପୁରୁଣା ହବନି, କିମ୍ବା ସେଟା ପୁରୁଣା ବାକ୍ୟ ବୋଲି ଆମେ କହି ନପାରୁ, କିମ୍ବା ସେ ବାକ୍ୟ ମୁଁ ଶୁଣିଛି, ଅମକ ପ୍ରଭୁଙ୍କର ଦାସ କହିଲେ ବୋଲି କହନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟ ପ୍ରତି ପ୍ରଭାତରେ ନୂତନ। ଯୋଉ ବାକ୍ୟ ଆପଣ ଶୁଣିଥିବେ, ସେଇ ବାକ୍ୟରୁ ନୂଆ ବିଷୟ ପ୍ରଭୁ କଥା କହିବେ। ଆଜି ଅନେକ ଲୋକ ଅନେକ ପ୍ରକାର ପ୍ରଭୁ ଅନେକ ସେ ପୁରୁଣା ବୋଲି କୁହାଯାଏ, ଅତି ପୁରୁଣା, ଆମେ ସଣ୍ଡେ ସ୍କୁଲରେ ଶିଖିକି ଆସୁଛୁ, ସେ କଥା ଗୁଡାକ ମଧ୍ୟ ଆଜି ପ୍ରଭୁ ଆମକୁ ନୂତନ ଭାବରେ, ଆଜି ମୁଁ ପ୍ରଥମ କରି ଏ କଥା ଶୁଣିଲି, ପ୍ରଥମ କରି ଏ କଥା ମୋ ଜୀବନରେ ଟଚ୍ କଲା, ଏଇ କଥା ଆମେ କହିଥାଉ। ଏଇଟା ଆମମାନଙ୍କ ପ୍ରାକ୍ଟିକାଲ ବିଷୟ। ଆଜି ଆମେ ଦେଖୁଛୁ ଏଇଠି ମାର୍କ ଲିଖିତ ସୁସମାଚାର 2 ପର୍ବ 1ରୁ 5 ପଦ। ଯଦି କେହି ଭଉଣୀ କି ଭାଇ ଅଛନ୍ତି, ପଢିଦେବେ। ଯଦି ନାଇଁ ତ ମୁଁ ବି ଚେଷ୍ଟା କରିବି।
କେତେ ଦିନ ଉତ୍ତାରେ ଆଜ୍ଞା, ମାର୍କ ଲିଖିତ ସୁସମାଚାର 2 ପର୍ବ 1।
Yes.
କେତେକ ଦିନ ଉତ୍ତାରେ ଯୀଶୁ ପୁନର୍ବାର କଫର୍ନାହୁମରେ ପ୍ରବେଶ କରନ୍ତେ ସେ ଗୃହରେ ଅଛନ୍ତି ବୋଲି ଜନରବ ହେଲା। ସେଥିରେ ଏତେ ଲୋକ ଏକତ୍ର ହେଲେ ଯେ ଦ୍ୱାର ପାଖରେ ସୁଦ୍ଧା ଆଉ ସ୍ଥାନ ରହିଲା ନାହିଁ। ପୁଣି ସେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଇତିମଧ୍ୟରେ ଲୋକେ ଜଣେ ପକ୍ଷାଘାତ ରୋଗୀକି ଚାରି ଜଣଙ୍କ ଦ୍ଵାରା ବୁହାଇ ତାହାଙ୍କ ନିକଟକୁ ଘେନି ଆସିଲେ। କିନ୍ତୁ ଭିଡ ହେତୁ ତାହାଙ୍କ ପାଖକୁ ଆଣି ନ ପାରିବାରୁ ସେ ଯେଉଁ ସ୍ଥାନରେ ଥିଲେ, ସେହି ସ୍ଥାନର ଛାତ ଖୋଳି କାଢି ପକାଇଲେ। ଆଉ ତାହା ଭାଙ୍ଗି ଯେଉଁ ଖଟିଆରେ ପକ୍ଷାଘାତ ରୋଗୀଟି ଶୋଇଥିଲା, ତାହା ଓହ୍ଲାଇ ଦେଲେ। ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି ସେଇ ପକ୍ଷାଘାତ ରୋଗୀକି କହିଲେ, "ବତ୍ସ, ତୁମର ପାପ ସବୁ କ୍ଷମା କରାଗଲା।" କିନ୍ତୁ ଶାସ୍ତ୍ରୀମାନଙ୍କ ମଧ୍ୟରୁ କେତେକ ସେ ସ୍ଥାନରେ ବସି ଆପଣା ଆପଣା ମନରେ ଏହା ତର୍କ ବିତର୍କ କରୁଥିଲେ, ଏ ଲୋକ କାହିଁକି ଏପରି କହୁ
ଧନ୍ୟବାଦ ଭଉଣୀ, ଧନ୍ୟବାଦ। ପ୍ରଭୁ ସୁନ୍ଦର ଭାବରେ ଆପଣ ପଢିବାକୁ ପ୍ରଭୁ ସୁଯୋଗ, ପ୍ରଭୁ ସାହାଯ୍ୟ କରନ୍ତୁ। ଆଜି ଆମେ ଦେଖୁଛୁ ଏଠି ଯେ ସେ କଫର୍ନାହୁମକୁ ସେ ଯାଉଛନ୍ତି, ତାଙ୍କ ନିଜ ଘରକୁ। ଆଜି ସେ ନିଜ ଘରେ ଉପସ୍ଥିତ ହେଲେ। ଆଉ ଆମେ ଜାଣିଛୁ, ପ୍ରଭୁ ଯୀଶୁ ଯୋଉ ପଟେ ଯାଉଛନ୍ତି, ଯୁଆଡେ ଯାଉଛନ୍ତି, ସେଇଠି ବହୁତ ଲୋକ ହୁଅନ୍ତି।
ଆଜି କଫରନହୂମରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଗୃହରେ ଯେତେବେଳେ ଅଛନ୍ତି, ସେ ସମୟରେ ଲୋକମାନେ ଜାଣିପାରିଲେ। Praise the Lord. ଆଜି ଆପଣ ଏଠି ଗୋଟେ ପଏଣ୍ଟ ଆପଣ ବାହାର କରିବେ ଯେ ଯୋଉଠାରେ ଯୋଉ ଗୃହରେ ପ୍ରଭୁ ଯୀଶୁ ଅଛନ୍ତି, ସେଠାରେ ଜନରବ ହେଲା। ମାନେ କଣ ଯେ ଏଠି କଣ ଅଛନ୍ତି? ଏ ଘରେ ପ୍ରଭୁ ଯୀଶୁ ଅଛନ୍ତି। ଆଜି ଟାଉନ, ଆଜି ଗ୍ରାମ, ଆଜି ପଡ଼ିଶା ଲୋକମାନେ ଜାଣିବେ ଯେ ପ୍ରଭୁ ଯୀଶୁ ଏଇ ଗୃହରେ ଅଛନ୍ତି। ଜନରବ ହେଲା। ହାଲେଲୁୟା। କୁହାକୁହି ହେଲେ, ମାନେ କୁହାକୁହି ହେଲେ, ଜନରବ ହେଲା ଯେ କଣ ଯେ ସେଇ ଗୃହରେ ଯୀଶୁ ଅଛନ୍ତି। ଖ୍ରୀଷ୍ଟର ପ୍ରିୟ ପ୍ରଭୁଙ୍କର ଦାସ ଦାସୀ, ବିଶ୍ୱାସୀ ଭାଇ ଭଉଣୀ ମାନେ, ଯେତେ ଆମେ ଆଟେଣ୍ଡ କରିଛୁ, ଆମେ ଏଠୁ ଜାଣୁଛୁ ଯେ ଯୋଉ ଗୃହରେ ରୁହନ୍ତି ପ୍ରଭୁ ଯୀଶୁ, ସେ ଗୃହରେ କଣ ହୁଏ? ଜନରବ ହୁଏ, ଗହଳି ହେଇଯିବ। Praise the Lord. ଆଜି ଲୋକମାନଙ୍କର ଉପସ୍ଥିତି ପ୍ରଭୁଙ୍କର ଗୃହରେ, ସେଠି କଣ? ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ଜନଗହଳି। ଆଜି ଆମ ଘରେ ଯଦି ଆମେ ଅଛୁ, ଆମ ଘରେ ଈଶ୍ୱରଙ୍କ ଉପସ୍ଥିତି, ଈଶ୍ୱରଙ୍କର ଉପସ୍ଥିତି ରହୁ, ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଗୌରବ। ଗୋଟି ଏଫିସୀ ତାର 5 ପର୍ବ ତାର 18 ପଦ ଆଉ 20 ପଦ ପଢିବେ, 18, 19, 20। ଏଫିସୀ ତାର 5 ପର୍ବ ତାର 18, 19, 20। ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପର ଉତ୍ସାହ ଦିଅ। ପୁଣି ତୁମମାନଙ୍କର ହୃଦୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଗୀତ ଗାନ କର। ସର୍ବଦା ସର୍ବ ବିଷୟରେ ଆମମାନେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କର ଧନ୍ୟବାଦ ଦିଅ। Praise the Lord. ଏହା ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୃହରେ ଜନରବ। ଆଜି ପ୍ରଭୁଙ୍କର ଧନ୍ୟବାଦ ହଉ ଯୋଉ ଜନରବ। ଆଜି ଆମମାନଙ୍କର ଗୃହରେ କି ପ୍ରକାର ଜନରବ ହଉଛି? ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ଜନରବ, ପୁଅ ଝିଅ ମାନଙ୍କ ସହିତ ବାପାର ପୁଅ ସହିତ ଝଗଡା, ବାପା ସହିତ ଝିଅର ଝଗଡା, ମା ସହିତ ପୁଅ ଝିଅର ଝଗଡା, ଏଇ ପ୍ରକାର ଜନରବ। ଆଜି ଏଇ ପ୍ରକାର ଜନରବ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୃହରେ ଯୋଉ ଜନରବ, ସେଇଟା ହଉଛି ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ, ଉତ୍ସାହ, ହୃଦୟର ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ। Praise the Lord. ଆଜି ଯୀଶୁଙ୍କର ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆମମାନେ ପ୍ରଶଂସା କରୁ, ପ୍ରଭୁ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଆମେ ଗୁଣାନୁବାଦ କରୁ। ଏହା ହଉଛି ଯୀଶୁ ଖ୍ରୀଷ୍ଟ ଯୋଉ ଗୃହରେ ରହନ୍ତି, ସେଇଠି ସେଇ ଜନରବ, ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ଉପସ୍ଥିତି ଆଜି ସେଇ ଗୃହରେ ରହୁ। ଆଜି ଅନେକ ସମୟରେ ଆମମାନଙ୍କର ଜନରବ କି ପ୍ରକାର, ଯଦି ଆମେ କହିବା, ପ୍ରାକ୍ଟିକାଲି ମୁଁ କହିବି, ଅନେକ ସମୟରେ ପଡ଼ିଶା ଘର ଲୋକ ଜାଣନ୍ତି ନାହିଁ ସେ ଘରେ ସେମାନେ ଖ୍ରୀଷ୍ଟିଆନ ଲୋକ ନା ହିନ୍ଦୁ ଲୋକ ନା ମୁସଲିମ ଲୋକ। କାହିଁକି? ଆଜିକାଲିର ଯୋଉ ପରିସ୍ଥିତି, ଆଜିକାଲିର ଯୋଉ ସମସ୍ୟାକୁ ନେଇକିରି ଲୋକମାନେ ଭୟଭୀତ ହୁଅନ୍ତି ଯେ ନିଜକୁ ପରିଚୟ ଦିଅନ୍ତି ନାହିଁ, ମୁଁ ଯୀଶୁଙ୍କର, ମୋ ଘରେ ମୋର ଯୀଶୁ ଅଛନ୍ତି ବୋଲି। ଆଜି ଅନେକ ସମୟରେ ଭୟଭୀତ ହେଇଯାଆନ୍ତି। ଆଜି ଆମମାନଙ୍କର ଜନରବ ଈଶ୍ୱରଙ୍କର ସ୍ତୁତି, ଈଶ୍ୱରଙ୍କ ପ୍ରଶଂସା, ଈଶ୍ୱରଙ୍କ ମହିମା, ସେଇଟା ଆମମାନଙ୍କର ଜନରବ ହଉ। କିନ୍ତୁ ଆଜି ଅନେକ ଲୋକଙ୍କ ଘରେ କି ପ୍ରକାର ଜନରବ ଜାଣିଛନ୍ତି? ଆଇପିଏଲ ଲାଗିଥିବ, ତାଙ୍କ ଘର କୁଟୁମ୍ବ ଲୋକ ବସିଦେବେ, ଓ ହ୍ୟାଲୋ, ଦେଖ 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 ଦେଖ, କିଛି ପିଟିଲା ଛଅ। ଏଇ ପ୍ରକାର ଜନରବ ତାଙ୍କର ଭିତରେ କଥାବାର୍ତ୍ତା। କିନ୍ତୁ ପରିବାର ବସିକି ଆସନ୍ତୁ, ପ୍ରଭୁଙ୍କ ଧନ୍ୟବାଦ କରିବା, ପ୍ରଭୁଙ୍କ ପ୍ରଶଂସା କରିବା, ଧନ୍ୟବାଦ, ସ୍ତୁତି, ପ୍ରଶଂସା କରିବା, ପ୍ରଭୁଙ୍କର ଗୁଣାନୁବାଦ କଥାବାର୍ତ୍ତା, ଈଶ୍ୱରଙ୍କ ମଙ୍ଗଳ ଦାନ ଯୋଉ ଚର୍ଚ୍ଚା କରିବା, ସେଟା ପ୍ରାୟ ପ୍ରାକ୍ଟିକାଲି ଅନେକ ଖ୍ରୀଷ୍ଟିଆନ ପରିବାର ମଧ୍ୟରେ ସେଟା ହଉନି। କିନ୍ତୁ ଖ୍ରୀଷ୍ଟ ପ୍ରିୟ ମଣ୍ଡଳୀ, ଆଜି ଆମେ ଦେଖୁଛୁ ଯୋଉ ଗୃହରେ ପ୍ରଭୁ ଯୀଶୁ ଅଛନ୍ତି, ସେଇ ଗୃହରେ ଜନରବ ହେଲା। ହାଲେଲୁୟା, Praise the Lord. ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ଯୋଉ ଗୃହରେ ପ୍ରଭୁ ଯୀଶୁ ଅଛନ୍ତି, ସେଇ ଗୃହକୁ ଲୋକମାନେ ଆସନ୍ତି। ଆଜି ପ୍ରଭୁଙ୍କର ଗୃହରେ, ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଯେଉଁମାନେ ରହନ୍ତି, ସେମାନଙ୍କ ଗୃହକୁ ଲୋକମାନେ ଆସନ୍ତି। ପାଷ୍ଟର ବାବୁ, ଭଉଣୀ କି ଭାଇ, ଟିକେ ମୋ ପାଇଁ ପ୍ରାର୍ଥନା କରିଦିଅ, ମୋ ଘରେ ଏ ପ୍ରକାର ସମସ୍ୟା ଅଛି, ମୋ ଘରେ ଏ ପ୍ରକାର ଅସୁବିଧା ଅଛି, ମୋର ପୁଅ ମାନୁନି, ମୋ ଝିଅ କଥା ଶୁଣୁନି, ମୋର ସ୍ୱାମୀ ମୋ ସ୍ତ୍ରୀ ଏ ପ୍ରକାର ହଉଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି। ପ୍ରଭୁ ଭାଇ, ପ୍ରଭୁଙ୍କର ଦାସ ପାଳକ ବାବୁ, ଆମଙ୍କ ପାଇଁ ପ୍ରାର୍ଥନା କର। ଯଦି ଖ୍ରୀଷ୍ଟରେ ଯୋଉ ବିଶ୍ୱାସୀ ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ପାଖକୁ ଆସି ଆମ ପାଇଁ ଟିକେ ପ୍ରାର୍ଥନା। ଆଜି ପ୍ରଭୁଙ୍କ ଉପସ୍ଥିତି ରହିଲେ, ପ୍ରଭୁଙ୍କ ସହିତ ଯେତେବେଳେ ରହିଲେ, ସେଇଠିକି କିଏ ଆସେ? ଅସୁବିଧା ଲୋକ ଆସନ୍ତି, ଅଭାବ ଲୋକ ଆସନ୍ତି, ନିରାଶ ଲୋକମାନେ ଆସନ୍ତି, ଦୁଃଖରେ ଭାଙ୍ଗି ପଡିଥିବା ଲୋକ ଆସନ୍ତି। ଖ୍ରୀଷ୍ଟରେ ପ୍ରିୟ ମଣ୍ଡଳୀ, ଆଜି ଦେଖୁଛୁ ଏଇଠି ମଧ୍ୟ ଜଣେ ଲୋକଙ୍କୁ ସେମାନେ ନେଇ ଆସୁଛନ୍ତି। କାହିଁକି ଆସୁଛନ୍ତି? କାରଣ ସେଇ ଘରେ ଯୀଶୁ ଅଛନ୍ତି। ଅନ୍ୟ ଘରକୁ ନେଲେନି କାହିଁକି? କାରଣ ସେ ଘରେ ଯୀଶୁ ନାହାନ୍ତି। ଯୋଉ ଘରେ ଯୀଶୁ ଅଛନ୍ତି, ସେଠିକୁ ନିଆହବ। ଯୋଉ ଘରେ ଯୀଶୁଙ୍କର ଉପସ୍ଥିତି ଅଛି, ସେଠିକୁ ଲୋକମାନେ ଆସିବେ। କାହିଁକି ଯେ ଆମ ଘରକୁ ଯିବା ପାହିବି। ପ୍ରଭୁଙ୍କର ନାମ ଧନ୍ୟ ହଉ। ଆଜି ଆମ ଘରକୁ ପ୍ରାୟ ପାଳକ ମାନେ ବିଶେଷ ଆସନ୍ତି। ଆଉ ସେକେଣ୍ଡଲି, ଯିଏକି ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ, ପ୍ରକୃତ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ତ ଅଛନ୍ତି, କିନ୍ତୁ ପ୍ରକୃତ ଖ୍ରୀଷ୍ଟିଆନ ସେମାନେ ମୋ ଘରକୁ ଆସନ୍ତି। କାହିଁକି ମୋର କହିବାକୁ ଗଲେ ମୋ ରାଜକୁ 40 ବର୍ଷ ଉପରେ ମିନିଷ୍ଟ୍ରିରେ ଦେଖି ଆସିଛି, ଆମ ଘରକୁ ଅନାବନା ଲୋକ ଆସନ୍ତି ନାହିଁ। କାରଣ ପ୍ରଭୁଙ୍କର ଲୋକମାନଙ୍କ ଗୃହକୁ ଅନ୍ୟ ପ୍ରକାର ଲୋକ ଆସିବା ପାଇଁ ସାହସ କରିବେ ନାହିଁ। ବୁଝିପାରୁଛନ୍ତି? ଆଜି ଯେଉଁମାନେ ପ୍ରଭୁଙ୍କର ନିଡି, ଯେଉଁମାନେ ପ୍ରଭୁଙ୍କର ଆବଶ୍ୟକତା ଅଛି, ସେମାନେ ଆସନ୍ତି। ଆଜି ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ଆଜି ସେଇ ଯୀଶୁ ଯୋଉ ଗୃହରେ ଅଛନ୍ତି, ଆଜି ସେ ଗୃହକୁ କାହାକୁ ନେଇ ଆସୁଛନ୍ତି? ଜଣେ ପକ୍ଷାଘାତୀ ରୋଗୀଙ୍କି ଚାରି ଜଣଙ୍କ ଦ୍ଵାରା ବୁହା ହୋଇ ତାଙ୍କ ନିକଟକୁ ଘେନି ଆସିଲେ। ପ୍ରଭୁଙ୍କର ଧନ୍ୟବାଦ ହଉ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ଗୃହରେ ଅଛନ୍ତି, ସେ ଗୃହକୁ ଗୋଟେ ପକ୍ଷାଘାତୀ ରୋଗୀ ଆସୁଛନ୍ତି। ପକ୍ଷାଘାତୀ ରୋଗୀ ଏକ, ଆମେ ଯଦି କହିବା ଶାରୀରିକ ଭାବରେ ପକ୍ଷାଘାତୀ ରୋଗୀ, କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖୁ ସ୍ପିରିଚୁଆଲି, ଆତ୍ମିକ ଭାବରେ ଦେଖୁ, ଆତ୍ମିକ ଜୀବନରେ ପକ୍ଷାଘାତ, ଆତ୍ମାରେ ଆମମାନଙ୍କର କୌଣସି ନାହିଁ, ପଙ୍ଗୁ ହେଇଯାଇଛୁ। ଆଜି ପଙ୍ଗୁ ହେଇଯାଇଛୁ, କୌଣସି କାମ ଆମେ କରିପାରୁନୁ। ଆଜି କଣ ନା ଧନ୍ୟବାଦ ଦେଇପାରୁନୁ, ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ଯାଇପାରୁନୁ, ପ୍ରଭୁଙ୍କର କଥା କହିବା ପାଇଁ ଆମେ ଯାଇପାରୁନୁ, ଗିର୍ଜାକୁ ଗଲା ସମୟରେ ଆମେ ଯାଇପାରୁନୁ, କାରଣ ଆମେ ପଙ୍ଗୁ ହେଇଯାଇଛୁ, ପକ୍ଷାଘାତ, ଆମେ ପୁରା ଜାମ ହେଇଯାଇଛି, ଆମକୁ ଚାଲିବାକୁ ଶକ୍ତି ମିଳୁନାହିଁ। ଆଜି ଆତ୍ମିକ ଜୀବନର କଥା ମୁଁ କହିବି। ଏଠି ଆମେ ଦେଖୁଛୁ, ଏଠି ଶାରୀରିକ ଜୀବନର ବିଷୟ, ପକ୍ଷାଘାତୀ ରୋଗୀକୁ ସେମାନେ ନେଇ ଆସୁଛନ୍ତି। ଆଉ ଏଠି ଆମେ ଦେଖୁଛୁ, ଗୋଟେ ପଏଣ୍ଟ ମୁଁ ବାହାର କରୁଛେ ଯେ ଏଠି ଚାରି ଜଣ ଲୋକ କଣ କରୁଛନ୍ତି? ବୋହିକି ଆଣୁଛନ୍ତି। ଚାରି ଜଣଙ୍କ ମଧ୍ୟରେ ଗୋଟେ କୋଅପରେସନ ରହିଲା, ସହଯୋଗିତା। ଆଜି ସହଯୋଗିତା ଥିବା ଦ୍ଵାରା ଆଜି ପକ୍ଷାଘାତୀ ରୋଗୀ କୋଉଠିକି ଆସିପାରିଲା? ଯୀଶୁଙ୍କ ନିକଟକୁ ଆସିପାରିଲା। ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ଆଜି ଯୀଶୁଙ୍କର ନିକଟକୁ ସେ ପକ୍ଷାଘାତୀ ରୋଗୀ ସେ ଆସିପାରିଲେ। ଯଦି ସେମାନେ କୋଅପରେସନ ହେଇନଥାନ୍ତେ, ସହଭାଗିତା ହେଇନଥାନ୍ତେ, ସେମାନେ ଆସିପାରିନାହାନ୍ତି। ସେକେଣ୍ଡଲି, ସହଭାଗିତା ପୂର୍ବରୁ ସେମାନଙ୍କ ମଧ୍ୟରେ କଣ ଆସୁଛି? ସହାନୁଭୂତି।
ପ୍ରେମ, ସାହାଯ୍ୟ କରିବାର ମନୋବୃତ୍ତି, ଏ ପ୍ରକାର ଭାବରେ ସେମାନେ ଏକଜୁଟ ହେଲେ। ଚାରି ଜଣ ଯୋଉମାନଙ୍କର ମନ ଜଣେ ପକ୍ଷାଘାତୀ ରୋଗୀକୁ ପ୍ରଭୁଙ୍କ ନିକଟକୁ ନେବା, ଏଇଟା ସେମାନଙ୍କର ମନରେ ଗୋଟେ ଏକାଗ୍ର ଚିନ୍ତା ରହିଲା। ସେମାନଙ୍କ ଭିତରେ କୌଣସି କ୍ୱାରେଲ ନଥିଲା, ସେମାନଙ୍କ ଭିତରେ ବାଦଯୁଦ୍ଧ ହେଇନଥିଲା, ତର୍କ ବିତର୍କ ନଥିଲା। ଅନେକ ସମୟରେ ଆମେ ଅନେକ ସମୟରେ ଯଦି କହିବା, ସେ ସୁସ୍ଥ ହେଲେ ହଉ, ନହେଲେ ନାହିଁ, ମୋର କଣ ଦରକାର, ମୁଁ ବୋହିକି ନେବି, ଏଇ କହିପାରିଥାନ୍ତେ। କିନ୍ତୁ ଆଜି ସେମାନେ ଚାରି ଜଣ ଏକଜୁଟ ହଉଛନ୍ତି, କୋଅପରେସନ, ସହଯୋଗିତା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଖ୍ରୀଷ୍ଟିଆନ ସମାଜରେ ବା ଖ୍ରୀଷ୍ଟୀୟ ପରିବାର ମଧ୍ୟରେ, ଖ୍ରୀଷ୍ଟ ବିଶ୍ୱାସୀ ମଧ୍ୟରେ ଏଇଟାର ଅଭାବ ରହିଛି। କୋଅପରେସନ ନାହିଁ, ସହଭାଗିତା ନାହିଁ, ସହଯୋଗ ନାହିଁ। କାହିଁକି ଏ ଦୁନିଆ ହଉଛି ଗୋଟେ ସେଲଫିଶ, ଏ ଦୁନିଆ ହଉଛି ଗୋଟେ ସ୍ୱାର୍ଥ। ନିଜେ ଭଲ ଥିଲେ ଦୁନିଆ ଭଲ। ଏଇ ୱାର୍ଡ ଆମେ ଅନେକ ସମୟରେ କହୁ, ନିଜେ ଭଲ ଥିଲେ ଦୁନିଆ ଭଲ। ଆମେ ଭଲ ଅଛୁ, ସବୁ ଭଲ ନା। ଯଦି ଆମେ ନିଜେ ଭଲ ଅଛୁ, ଅନ୍ୟ ଜଣଙ୍କୁ ମଧ୍ୟ ଆମେ ଭଲ କରିବା, ଭଲ ଦେଖିବା, ଭଲ ବ୍ୟବହାର କରିବା, ଏହା ହଉଛି ପ୍ରଭୁ ଚାହାନ୍ତି। ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ ମୁଁ କହୁଛି। ହିନ୍ଦୁମାନେ ଏଇ କଥା କହିପାରିବେ, ମୁଁ ଭଲ ଅଛି ବୋଲି ଦୁନିଆ ଭଲ, ମୁଁ ଭଲ ଅଛି ଦୁନିଆ ଭଲ ନା। କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କର ଭିତରେ ଯଦି ମୁଁ ଭଲ ଅଛି, ଅନ୍ୟମାନେ ମଧ୍ୟ ଭଲ ହୁଅନ୍ତୁ, ଅନ୍ୟମାନେ ବି ଭଲ ହୁଅନ୍ତୁ। ତେଣୁ ଆଜି ପ୍ରଭୁଙ୍କ ବାକ୍ୟ ଲେଖାଯାଏ। ସେଥିପାଇଁ ଆଜି ଏଇ ରିଅଲ ମିନିଷ୍ଟ୍ରି ବାହାରିଲା କିମ୍ବା ଅନ୍ୟାନ୍ୟ ସଂସ୍ଥା ଗୁଡାକ ବାହାରିଲା। କଣ ପାଇଁ? ମୁଁ ପ୍ରଭୁଙ୍କୁ ଜାଣିଛି, ଅନ୍ୟ ଜଣଙ୍କୁ ପ୍ରଭୁଙ୍କର କଥା ଜଣେଇବି। ସେଥିପାଇଁ ଆଜି ସଂସ୍ଥା ବାହାରିଲା। ଅନେକ ପାଷ୍ଟର ମାନେ ବାହାରିଲେ, ଅନେକ ବିଶ୍ୱାସୀ ମାନେ ବାହାରିଲେ, ଇଣ୍ଡିପେଣ୍ଡେଣ୍ଟ ୱାର୍କର ବାହାରିଲେ, ଲେ ୱାର୍କର ବାହାରିଲେ। ଲେ ୱାର୍କର ମାନେ ବୁଝିପାରିଲେ ନା? ଆମେ ଗଭର୍ଣ୍ଣମେଣ୍ଟ ଜବ କରୁଥିବା, ଗଭର୍ଣ୍ଣମେଣ୍ଟ ସରିଲା ପରେ, 4ଟା ସରିଲା ପରେ 5ଟା ବେଳକୁ ସେମାନେ ପତ୍ରିକା ଦିଟା ଯାହାକି ଧରିକି ସେମାନେ ପଳେଇବେ, ଚାରି ଲୋକଙ୍କୁ ବୁଝିକି ଆସିବେ। କାହିଁକି? ମୁଁ ତ ପ୍ରଭୁଙ୍କୁ ଜାଣିଛି, ମୁଁ ଅନ୍ୟ ଜଣଙ୍କୁ ଜଣେଇବି। ଏଇଟା ହଉଛି ପ୍ରଭୁଙ୍କର ଇଚ୍ଛା, ସହଯୋଗୀ। ଯେ ଆଜି ଆମେ ଦେଖୁଛୁ ଯେ ସେଇ ପକ୍ଷାଘାତୀ ରୋଗୀ କି ସେ ଚାରି ଜଣ ନେଇକି ଆସୁଛନ୍ତି। କାରଣ ଆଉ ଗୋଟେ ବିଷୟ ବହୁତ ବଡ ଇମ୍ପୋର୍ଟାଣ୍ଟ କଥା ଏଠି ତଳେ ଅଛି ଯେ ସେ ଘର ଭିତରେ ପ୍ରବେଶ କରିବା ପାଇଁ କଣ ନାହିଁ, ଲୋକ ନାହାନ୍ତି। ଯେ ଆଜି ଆଉ ଦେଖୁଛୁ ଯେ କୋଅପରେସନ ମଧ୍ୟରେ ଆଜି ଆମମାନଙ୍କ ସହଯୋଗିତା ରହିବା ଆବଶ୍ୟକ। ଆଜି ଚାରି ଜଣ ମିଶିଲେ, ସେ ରୋଗୀକୁ ନେଇ ଆସିଲେ ଯୀଶୁଙ୍କ ପାଖକୁ। କିନ୍ତୁ ଆସିଲା ସମୟରେ ଯୀଶୁଙ୍କ ଘର ବା ସେ ଯୀଶୁ ଯୋଉ ଘରେ ଅଛନ୍ତି, ଲୋକମାନେ ଏତେ ଭିଡ, କ୍ରାଉଡ, ଯେ ସମସ୍ତେ ଯେ ସେମାନେ କି ପ୍ରକାର ଆଜି ସୁସ୍ଥତା ପାଇବୁ, ଆମଙ୍କ ଅଭାବରୁ ଉଦ୍ଧାର ପାଇବୁ, ଆମଙ୍କ ମାନସିକ ଚିନ୍ତାରୁ ଦୂର ହବୁ, ଏଇ ପ୍ରକାର ଭାବରେ ଲୋକ ସମସ୍ତେ ତାଙ୍କର ନିଡ୍ ନେଇକି, ତାଙ୍କ ଦରକାର ନେଇକି ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆସିଛନ୍ତି, ଯୋଉ ଦ୍ୱାରା କି ସେ ଘର ଜନପୂର୍ଣ୍ଣ। ଆଉ ସେ ସମୟ ସେ ପକ୍ଷାଘାତୀ ରୋଗୀକୁ ନେଇ ଆସୁଛନ୍ତି, ଦେଖିଲେ ଆଉ ଯୀଶୁଙ୍କ ପାଖକୁ ନେବା ପାଇଁ ଆଉ ରାସ୍ତା ନାହିଁ। ତାପରେ ସେମାନଙ୍କର ଚିନ୍ତା ସେତିକିରେ ସେ ଟେବୁଲରେ ଛାଡି ଦେଇକି ବା ସେ ଦ୍ୱାରରେ ଛାଡି ଦେଇକି ସେମାନେ ଛାଡି ଯାଇନାହାନ୍ତି। ସେମାନଙ୍କର ଯୋଉ ମନସ୍ଥ କରିଛନ୍ତି, "I will do for the paralysis", ମୋର ପକ୍ଷାଘାତୀ ରୋଗୀ ନିମନ୍ତେ ମୁଁ କିଛି ଗୋଟେ କରିବି, ତାଙ୍କୁ କେମିତି ହେଲେ ପ୍ରଭୁଙ୍କ ନିକଟକୁ ନେବି। ସେମାନଙ୍କର ଗୋଟେ ଜିଦ୍, ସେମାନଙ୍କ ମଧ୍ୟରେ ଗୋଟେ ଏକତା। କେହି ବି କହିନାହାନ୍ତି ଯେ ଛାଡିଦବା, ଲୋକ ତ ନାହିଁ, ପଳେଇବା, କାହିଁକି ଏତେ ବିଚାର କଣ ପାଇଁ ଆଣିଥିଲୁ ସତ କଥା, କିନ୍ତୁ ଏତେ ଭିଡ ମଧ୍ୟରେ କେମିତି ଆମେ କରିବା? ଥାଉ ଥାଉ, ଏଇ ଲୋକକୁ ଛାଡିଦବା, ଥାଉ ସେ ରାସ୍ତାରେ ପଡିଥାଉ, ସେ ବାଟ ଘାଟରେ ପଡିଥାଉ, ଆମେ ପଳେଇବା, ଆମକୁ ଆଉ ଏତେ ଆମକୁ ଆଉ ହଇରାଣ ହେବାର ଆବଶ୍ୟକ ନାହିଁ। ଆମର ଭାଷାରେ କହିବି, ଏତେ ବିଜାର ହେବାର ଆବଶ୍ୟକ। କିନ୍ତୁ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀ ମାନେ, ଆଜି ସେମାନଙ୍କର ଯୋଉ କୋଅପରେସନ, ଯୋଉ ସହଯୋଗିତାର ମନୋବଳ ଜଣକୁ ଉଠେଇ ଦିଏ। ଆପଣମାନେ ଯଦି ଷ୍ଟଡି କରିଥିବେ, କେରଳ ଲୋକମାନଙ୍କର, କେରଳୀୟ ଲୋକମାନଙ୍କର ଯଦି ମନୋଭାବକୁ ଆପଣମାନେ ଷ୍ଟଡି କରିଥିବେ, ଦେଖିଥିବେ, ଆପଣମାନେ ଦେଖିଥିବେ ବି ଆପଣଙ୍କର ରାୟଗଡ଼ାରେ ନିଜ ନିଜ ଗାଁ ମାନଙ୍କୁ କେରଳୀ ଲୋକମାନେ ଯଦି ଅଛନ୍ତି। ମୁଁ ଅଛି ପ୍ରଥମ କେରଳରେ, ମୁଁ ଆସିକିରି ଏଠି କାମ କରୁଛି, ମୁଁ ପୁରୁଣା ହେଇଯାଇଛି। କୌଣସି ଗୋଟେ ମୁଁ ବିଜନେସ୍ କରୁଛି, ସେମାନଙ୍କ ତ ବେଶୀ ବିଜନେସ୍ ହଉଛି ଟାୟାର ବିଜନେସ୍। ସେ ସମୟରେ ଆଉ ଜଣେ ନୂଆରେ ଯଦି ଗୋଟେ ଲୋକ ଆସିବ କେରଳରୁ, ସେମାନଙ୍କୁ କଣ କରିବ? ସେମାନେ କପରେଟ କରିବେ, ସେମାନଙ୍କୁ କପରେଟ କରିବେ ଆଉ ସେମାନେ ଗୋଟେ ଛୋଟ ଦୋକାନ କରିକି ସାହାଯ୍ୟ କରିଦେବେ। ସେ ସେଇଠି ରହି ସେ ବଢ। କେରଳର ଲୋକମାନଙ୍କର ସେ ନେଚର ଆଜ୍ଞା। ସେଥିପାଇଁ ଆଜି କେରଳୀ ଉନ୍ନତ, ଶିକ୍ଷିତ। ଆଉ ସେମାନେ ଏତେ କପରେଟ ଯେ କହିଲେ ନ ସରେ। ସେମାନଙ୍କୁ ପୁରା କେମିତି କେମିତି କରିକି ଉଠେଇଦେବେ। ଚାରି ଜଣ ଚାରି ଜଣ କେରଳ ମିଶେଇକି ଜଣକୁ ଏମିତି ଉଠେଇଦେବେ, ସିଏ ବି ବଢିଆ ହେଇଯିବ। ଆପଣମାନେ ଦେଖିଥିବେ, ରାୟଗଡା ଅଞ୍ଚଳରେ ଅନେକ କେରଳିଆନ ମାନେ ଅଛନ୍ତି, ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ଅଛନ୍ତି କେରଳିଆନ, ପୁରୀରେ ଅଛନ୍ତି କେରଳିଆନ। ସେମାନେ ତାଙ୍କରି କେରଳିଆନ ଲୋକମାନଙ୍କୁ କଦାପି ତଳେ ପଡିବାକୁ ଦେବେନି। ସେମାନେ ତାକୁ ଉଠେଇବେ। ସେମାନଙ୍କର ଗୋଟେ କପରେସନ ଅଛି, ଗୋଟେ ତାଙ୍କର ଗୋଟେ ଇଏ ଅଛି, ସହଭାଗିତା ଅଛି, ହେଲ୍ପିଂ ନେଚର ଅଛି। ଆଜି ଦେଖୁଛୁ ସେଇ ପ୍ରକାର ଭାବରେ ଆଜି ସେଇ ଚାରି ଜଣ ସେମାନେ ସେ ପକ୍ଷାଘାତୀ ରୋଗୀକୁ ନେଇ ଆସୁଛନ୍ତି। ଆଉ ସେ ନେଇ ଆସିଲା ପରେ ଦେଖୁଛନ୍ତି ଲୋକମାନେ ଭିଡ। ସେଠୁ ସେମାନେ କଣ କରୁଛନ୍ତି? ସେଇ ଘରର ଛାତ ଉପରକୁ ସେ ଯାଉଛନ୍ତି। ପ୍ରଭୁଙ୍କର ଧନ୍ୟବାଦ ହଉ। ଅନେକ ଅନେକ ଲୋକ କହନ୍ତି ସେ କଫର୍ନାହୁମ ହେଉଛି, ଗୋଟେ ମିନିଟ ଆଜ୍ଞା, ମୋର ବ୍ୟାଟେରୀ ସରିଲାଣି ତ, ଗୋଟେ ମିନିଟ, କନେକ୍ଟ କରୁଛି। ଓକେ, ସରି। ଆଉ ଏ ସମୟରେ ଆମେ ଦେଖୁଛୁ ଯେ ସେଇ ଘରକୁ, ସେ ଘର ଉପରକୁ ଚଢି ଯାଉଛନ୍ତି ଆଉ ଘର ଖୋଳି ପକଉଛନ୍ତି ଆଉ ତା ଭାଙ୍ଗି ମଧ୍ୟ ପକଉଛନ୍ତି। ଦେଖୁଛୁ, ଖୋଳି ତ ପକଉଛନ୍ତି, ଛାତ ଖୋଳି ଦଉଛନ୍ତି, ତା ସହିତ ତା ଭାଙ୍ଗିକି ଯେଉଁ ଖଟିଆରେ ପକ୍ଷାଘାତ ରୋଗୀ କି ଶୋଇଥିଲେ ତାହା ଓହ୍ଲାଇ ଦେଲେ। ଦେଖୁଛୁ ସେଇ ଘର, ଅନେକ କହନ୍ତି ଯେ କଫର୍ନାହୁମ, ଯଦି ଆପଣଙ୍କର ଫୁଟ ନୋଟରେ ଥିବ ସେ ମାର୍କ ଲିଖିତ ସୁସମାଚାର ତାର 9 ପର୍ବର 2 ପଦ ବା 1-2 ପଦ ଲେଖାଯାଏ, କଫର୍ନାହୁମର ନିଜ ଗୃହରେ। ମାଥ୍ୟୁ ତାର 9 ପର୍ବ ଲେଖାଯାଏ ଏଠି, ସେଥିରେ ସେ ନୌକାରେ ଚଢି ପାରି ହେଲେ ଓ ନିଜ ନିଜ ଘର ନଗରକୁ ଆସିଲେ। ଆଉ ଦେଖ, ଜଣେ ଶଯ୍ୟାଗତ ପକ୍ଷାଘାତୀ ରୋଗୀ କି ତାଙ୍କ ନିକଟକୁ ଆଣିଲେ। ଆଉ ସେ ଯୀଶୁ, ଆଉ ସେ ଲେଖା ଅଛି ଯେ ତାଙ୍କ ଗୃହରେ ବୋଲି କୋଉ ପଦ ଅଛି ଯେ ସେଠି ତାଙ୍କ ଅନେକ ଥିଓଲୋଜିଆନ କହନ୍ତି ସେଇ ଯୋଉ ଘରେ ଥିଲେ ସେଟା ହଉଛି ତାଙ୍କ ନିଜ ଘର ବୋଲି। ଯୀଶୁଙ୍କର ଗୃହ, ନିଜ ଯୀଶୁଙ୍କର ଘର କଫର୍ନାହୁମ। କିନ୍ତୁ ଯାହା ବି ହଉ, ଯଦି ଯୀଶୁଙ୍କର ଘର, ଯୀଶୁ ଯୋଉ ଘରେ ଅଛନ୍ତି ସେଟା ସମସ୍ତଙ୍କର ଘର, ସମସ୍ତଙ୍କର ଅଧିକାର ଅଛି ଯୀଶୁଙ୍କ ଗୃହକୁ ଆସିବା ପାଇଁ। ଯୀଶୁଙ୍କ ଗୃହକୁ ଆସି ଯୀଶୁଙ୍କ ସହିତ ବସିବା ପାଇଁ ସମସ୍ତଙ୍କ ଇଚ୍ଛା ଅଛି। ଯଦି ସେ ଗୃହ ବି ଅନ୍ୟ ଲୋକଙ୍କ ଗୃହ ହଉ, ସେଥିରେ ମଧ୍ୟ ଆମେ ଦେଖିପାରୁଛୁ ସହଭାଗିତା ବା କପରେସନ। ଆଜି ଯୋଉ ଘର, ଯୋଉ ଲୋକଙ୍କର ଘରରେ ଯୀଶୁ ଅଛନ୍ତି ବା ତା ନିଜ ଘର ହଉଛି ବା ତା ଘରେ ଅଛନ୍ତି, ଆଉ ସେ ସମୟରେ ଛାତ ଖୋଳିଦେଲେ, ସେଟା କୋଉ ଛାତ ହେଇଥିବ, ଆଜବେଷ୍ଟର ହେଇଥିବ କିବା ଆଉ ସିମେଣ୍ଟେଡ ରୁଫ ହେଇଥିବ, ସେ କଥା ଏଠି ଜଣା ନାହିଁ। କିନ୍ତୁ ଛାତ ଖୋଳି, ଛାତ ବୋଲେ ତ ଆମେ ଛଣ ଘର ଥିଲେ ମଧ୍ୟ ଆମେ କହୁ ଏଇଟା ଆମର ଛାତ ଘର ବୋଲି। ଆଉ କିନ୍ତୁ ଆମର ମାଇଣ୍ଡରେ ଦେଖିବାକୁ ଗଲେ ଛାତ ଘର ହଉଛି ରୁଫ, ଯୋଉଟା କି କଂକ୍ରିଟ ଲୁହା ପକେଇକିରି ସେଇଟା ହଉଛି ଛାତ ବୋଲି ଆମେ କହିଥାଉ। କିନ୍ତୁ ରୁଫ ଭାଙ୍ଗିକିରି ପକେଇଲା ବେଳକୁ ବହୁତ ଡେରି ହଉଛି। ସେଠୁ ମୋର ନିଜର କାଲକୁଲେଟିଂରେ ମୁଁ କୁହେ, ହୋଇପାରେ ସେଟା ଆଜବେଷ୍ଟର ଘର ହେଇଥାଇପାରେ। ଫଟାଫଟ ନଟ୍ ବୋଲ୍ଟ ଖୋଲିଦେଲେ ଆଉ ସାଙ୍ଗେ ସାଙ୍ଗେ ଯୀଶୁଙ୍କ ପାଖରେ ଛାଡ଼ିଦେଲା ବେଳକୁ ସେ ଯୋଉ ନିଜ ଘରର ଲୋକଙ୍କର ମେଣ୍ଟାଲିଟିକୁ ଆପଣ ଦେଖନ୍ତୁ, ସେ ଘରର ଲୋକର ମେଣ୍ଟାଲିଟି, ସେ ମଧ୍ୟ କପରେସନ ରଖୁଛନ୍ତି। ସେ ମଧ୍ୟ ଚାହୁଁନାହାନ୍ତି ଯେ ସେ ରୋଗୀ ପଳେଇ ଯାଉ, କିନ୍ତୁ ସେ ଚାହୁଁଛନ୍ତି ସେ ରୋଗୀ ବି ସୁସ୍ଥ ହଉ। ମୋର ଘର ଗଲେ ପଛେ ଭାଙ୍ଗି ଯାଉ, କିନ୍ତୁ ଜଣଙ୍କର ଜୀବନ କଣ ହଉ? ସୁସ୍ଥ ହଉ। Praise the Lord. ଧନ ଆମର ନଷ୍ଟ ହେଇଯାଉ। ଆଜି ସେଥିପାଇଁ ପ୍ରଥମ ସେଞ୍ଚୁରୀରେ କିମ୍ବା ବର୍ତ୍ତମାନ ଯୁଗରେ ମଧ୍ୟ ଆଜି ପ୍ରଭୁଙ୍କର ଦାସମାନେ, ପ୍ରଭୁଙ୍କ ନିମନ୍ତେ ବିଶ୍ୱାସୀ, ଯିଏକି ଉତ୍ସର୍ଗୀକୃତ ବିଶ୍ୱାସୀ, ସେମାନେ ନିଜର ଜୀବନକୁ ମଧ୍ୟ ପ୍ରଭୁଙ୍କ ନିମନ୍ତେ ଉତ୍ସର୍ଗୀକୃତ କରୁଛନ୍ତି। ମୁଁ ପଛେ ମରିଯିବି, କିନ୍ତୁ ଲୋକମାନେ ପାପରୁ ଉଦ୍ଧାର ପାଆନ୍ତୁ। Praise the Lord. ଏଇ ମନୋବୃତ୍ତି ସେଇ ଘରବାଲାର ଥିଲା। ତୁ ଦେଖୁଛୁ, ସେ ଲୋକଟା ସେ ଛାତ ଖୋଳିକି ସେ କଣ କରୁଛନ୍ତି? ଭିତରେ ପ୍ରବେଶ କରୁଛନ୍ତି, କିନ୍ତୁ ସେ ମନା କରୁନି। ଏଇ କପରେସନ ଆଜି ପ୍ରଭୁଙ୍କର, ଆଜି ଯଦି ଆମମାନଙ୍କର କପରେସନ ଅଛି, ମହାନ ମହାନ କାର୍ଯ୍ୟ ହବ। ଆଜି ଖ୍ରୀଷ୍ଟିଆନ ସମାଜରେ ଏଇ କପରେସନ ନାହିଁ। ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଏଇ କପରେସନ ନାହିଁ, ସାହାଯ୍ୟର ମନୋବୃତ୍ତି ନାହିଁ। ଆଜି ମୁଁ ଉଦାହରଣ ଗୋଟେ ଦେଲି, ଉଦାହରଣ ତ ନୁହେଁ, ଏଇଟା ସାକ୍ଷ୍ୟ। ଯଦି ଆପଣ ଷ୍ଟଡି କରନ୍ତୁ, ସେ କେରଳୀୟ ଲୋକମାନଙ୍କର ଜୀବନରେ ସେମାନେ କପରେସନ ଉଠେଇବେ। ଯଦି ନୂଆରେ ଜଣେ ଆସିଥାଉ, 2 ମାସ କି 5 ମାସ ପରେ ଦେଖନ୍ତୁ ସେ କେମିତି ହେଇଯାଇଥିବ। କିନ୍ତୁ ଆଜି ଆମମାନଙ୍କର ସମାଜରେ, ଆମମାନଙ୍କର ଗୋଷ୍ଠୀରେ ଏଇଟା ନାହିଁ। ଆମେ କଣ କରୁଛୁ? ମୁଁ ଗୋଟେ ମିନିଷ୍ଟ୍ରି କରୁଛି ତ ଆଉ ଗୋଟେ ମିନିଷ୍ଟ୍ରି ସେ କଲା, ସେ ମିନିଷ୍ଟ୍ରିର ଏଗେନଷ୍ଟ କହିବ, ତା ମିନିଷ୍ଟ୍ରିର ସେ ଏଗେନଷ୍ଟ କହିବ। ଏଇଠି ଝିକାଟଣା ଝକାଟଣା ଝିକାଟଣା ସେଇଟା ଚାଲିଥିବ। କିନ୍ତୁ ଫିଲିପି ପୁସ୍ତକରେ ଯଦି ପ୍ରଭୁ କହିଲେ, ସରଳତାରେ ହଉ କି ଅସରଳତାରେ ହଉ, ସରଳତାରେ ହଉ କି ଅସରଳତାରେ ହଉ, ଖ୍ରୀଷ୍ଟ ଯେ ପ୍ରଚାରିତ ହଉଛି, ସେଥିରେ ମୁଁ ଆନନ୍ଦିତ। ଏଇ ପଦ ହେବା କଥା। ଯଦି ଜଣେ ମିନିଷ୍ଟ୍ରି କଲା, ଯେ ଜଣେ ରିଅଲ ମିନିଷ୍ଟ୍ରି କରିଛି, ପ୍ରେଜ ଦ ଲର୍ଡ। ଯେ ଗୋଟେ କୌଣସି ଗୋଟେ ମିନିଷ୍ଟ୍ରି କରିଛି, ପ୍ରେଜ ଦ ଲର୍ଡ। ଯୋ ଦ୍ୱାରା ବି ହଉ, ଚାରି ଜଣ ଶୁଣନ୍ତୁ, ଚାରି ଜଣ ଶୁଣନ୍ତୁ, ଏଇଟା ହେବା ଆବଶ୍ୟକ। କିନ୍ତୁ ଆଜି ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ, ଅନୁଷ୍ଠାନ ମଧ୍ୟରେ ହଉ, ବ୍ୟକ୍ତିଗତ ବିଶ୍ୱାସୀ ଭିତରେ ବି ହଉ, ମଣ୍ଡଳୀ ଭିତରେ ବି ହଉ, ଏ ବିଶ୍ୱାସୀ ତାକୁ ପଡୁନଥିବ, ତା ବିଶ୍ୱାସୀ ତାକୁ ପଡୁନଥିବ, ତାର ଅଭାବରେ ସାହାଯ୍ୟ କରୁନଥିବେ, ସେ ଭାଙ୍ଗି ପଡୁଥିବ, କେହି ନଥିବ ପଡି ପାଣି ତୋରାଣି ଦେବା ପାଇଁ କେହି ନଥିବେ। ତ ଆଜି ଆମେ ଦେଖୁଛୁ ପ୍ରଭୁଙ୍କର ଗୌରବ ହଉ, ସେଇ ଯେ ଘର ଭାଙ୍ଗି ଯାଉ, ଭାଙ୍ଗିବା ପାଇଁ ମଧ୍ୟ ସେ ପ୍ରସ୍ତୁତ ହେଲେ। ମୋର ଘର ଭାଙ୍ଗି ଯାଉ ପଛେ ସେ ପକ୍ଷାଘାତ ରୋଗୀ ସୁସ୍ଥ ହଉ। ଆଜି ପ୍ରଭୁଙ୍କର ଧନ୍ୟବାଦ। ଆଜି ଆମମାନଙ୍କର ଜୀବନ ସେ ପ୍ରକାର ହଉ, ଆମେ ଜଣକୁ ସାହାଯ୍ୟ କରିବାର ମନୋବୃତ୍ତି ହଉ, ଜଣଙ୍କର ଉପକାର କରିବା ମନୋବୃତ୍ତି ହଉ। ଗୋଟେ ବାକ୍ୟରେ ଲେଖାଯାଏ, ଅପକାର ବଦଳରେ ଉପକାର ବଦଳରେ ଅପକାର କର। ଉପକାର ବଦଳରେ ଅପକାର କର ନାହିଁ। ଆମେ ତାଙ୍କୁ ସାହାଯ୍ୟ କରିବା, ପ୍ରଭୁଙ୍କର ଗୌରବ କରିବା, ପ୍ରଭୁଙ୍କର ପ୍ରଶଂସା କରିବା। ଆଜି ପ୍ରଭୁ ଅନୁଗ୍ରହ କରନ୍ତୁ। ଆଜି ଟାଇମ ହେଇଗଲାଣି, ମୋର ଆଉ ପଏଣ୍ଟ ସରିନାହିଁ, ଆଉ ମୋର ବ୍ୟାକଗ୍ରାଉଣ୍ଡ ସରି। ଆଜି ପ୍ରଭୁଙ୍କର ଧନ୍ୟବାଦ। ଆଜି ଏଇ କପରେସନ ଆମକୁ ଜୀବନରେ ରହୁ। ଲେଖାଯାଏ ଏକରେ, ଦୁର୍ବଳ ସମୟରେ ଲୋକମାନଙ୍କର ଭାର ବହନ କରୁ। ଯେଉଁମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କର ଭାର ବହନ କରୁ। ଆଜି ପ୍ରଭୁଙ୍କର ଧନ୍ୟବାଦ। ଆଉ କୌଣସି ଗୋଟେ ବିଷୟ ହଉଛି, ଗୋଟେ କାର୍ଯ୍ୟ କରୁଛୁ, ସେତେ ଏକତା ହଉ। ଯେକୌଣସି ପରିସ୍ଥିତି ହଉ, ଆମ ଖ୍ରୀଷ୍ଟିଆନ ଭାଇମାନଙ୍କ ମଧ୍ୟରେ ଏକତା ହଉ, to give successful the battle. ଆଜି ଗୋଟେ କାର୍ଯ୍ୟ କରିବାକୁ ଯାଉଛୁ, ଯଦି ଆମେ ୟୁନିଟି ଅଛୁ, ଏକତା ଅଛୁ, ବିଜୟ ଆଣିଦିଏ। ସହଯୋଗରେ ବିଜୟ ଆଣିଦିଏ। ଆଜି ଅନେକ ସମୟରେ କୌଣସି ଲୋକଙ୍କୁ ପ୍ରଭୁଙ୍କ ପ୍ରଚାର କରିବାକୁ ଗଲାବେଳକୁ, ପ୍ରଭୁଙ୍କ ବାକ୍ୟ କହିବାକୁ ଗଲାବେଳକୁ କାହାକୁ ଗୋଟେ ମରାପିଟା କଲେ, ତାଙ୍କ ପାଇଁ କେହି ଛିଡା ହେଇକି ଚାଲ ଯିବା ଆମେ ଷ୍ଟେସନକୁ, ଆମର ନ୍ୟାୟ ଆମେ ଦେଖିବା, ସେ ସମୟରେ କେହି ବି ଆସୁନାହାନ୍ତି। ଭୟଭୀତ ହୁଅନ୍ତି, କାଳେ ମୁଁ ଯଦି ଯିବି, ମୁଁ ଚିହ୍ନା ପଡ଼ିଲେ ମତେ ବି ଲାଷ୍ଟକୁ ମତେ ବି ରାସ୍ତାରେ ଆଗାଳିବେ। ଏଇ ପ୍ରକାର ଭାବରେ ଆମମାନେ ଦୂରେଇ ଯାଉଛୁ। ପୁଣି ସହଭାଗିତା ଆମମାନଙ୍କୁ କଣ ଆଣେ? ପରିବର୍ତ୍ତନ ଆଣେ, ପୁନର୍ଗଠନ କରି ଆଣେ, ଉତ୍ସାହ ଆଣିଦିଏ। ସହଭାଗିତା ବା ସହଯୋଗ ଆମଙ୍କ ଜୀବନରେ ଉତ୍ସାହ ଆଣିଦିଏ। ଭାଙ୍ଗି ପଡିଥିବା ଲୋକ, ନିରାଶ ଲୋକ ଯେଟା ସହଭାଗୀ, ଭାଇ ପ୍ରଭୁ ଅଛନ୍ତି, ପ୍ରଭୁ ଅଛନ୍ତି, ଭୟ କରନି, ଚିନ୍ତା କରନି ଭାଇ, ପ୍ରଭୁ ନିଶ୍ଚୟ ତୁମ ପାଇଁ ସାହାଯ୍ୟ କରିବେ। ଆମେ ଅଛୁ, ଆମେ ତୁମ ସହିତ ଅଛୁ, ମୋ ପଛରେ ଆମେ ଅଛୁ, ଭୟ କରନି, ଚିନ୍ତା କରନି। ଅନେକ ସମୟରେ ଆମେ କହିଥାଉ, ମୁଁ ଅଛି, କିଛି ଯଦି ଦରକାର ପଡିବ, ତୁମର କିଛି ଅସୁବିଧା ଅଛି, ମତେ କହିବ, ମୁଁ ଅଛି, ମୁଁ ତୁମକୁ ସାହାଯ୍ୟ କରିବି। ଏଇ ଯୋଉ କୋଅପରେସନ, ଏଇ ପ୍ରକାର ଯୋଉ ଶବ୍ଦ ଆମେ ଶୁଣୁ ବା ଜଣକୁ କହୁ, ସେ ନିରାଶ ହେବା ଲୋକ ସେ କଣ ହେଇଯାଏ? ଉତ୍ସାହ ହେଇଯାଏ। ନିରାଶ ଲୋକ ବି, ଭାଙ୍ଗି ପଡିଥିବା ଲୋକ ବି ପୁନର୍ଗଠିତ ହୁଏ। ଆମେ ଅନେକ ସମୟରେ କହିଥାଉ ନା, ସେ ଦେଲେ ଦଉ, ନହେଲେ ନାହିଁ, ମାତ୍ର ଯୋଉ କଥା କହିଛି ଭଲ କଥା। ସେ ଦେବ କି ନ ଦେବ ପରର କଥା, କିନ୍ତୁ ସେ କହିଲା ଯେ ମୁଁ ଦେବି, ଆମକୁ ଗୋଟେ ମନରେ ଗୋଟେ ଉତ୍ସାହ ଆସେ। ଏଇ କୋଅପରେସନ ଦରକାର, ଯଦ୍ୱାରା ସେ ଭୂମିରେ ଯୋଉ ନିରାଶରେ ଭାଙ୍ଗି ପଡିଛି, ସେ କଣ ହବ? ସଞ୍ଜୀବିତ ହବ। ଯୋଉ ପ୍ରକାର ଗୋଟେ ଗଛ ପାଣି ନ ପିଇଲେ, ନ ପାଇଲେ ଯୋଉଟା କି ମରି ଯାଉଥାଉଛି, ତାକୁ ଟିକେ ଖୋସିକିରି ଟିକେ ପାଣି ଦେଇଦେଲେ ସେ ତେଜା ହେଇଯାଉଛି। ସେଇ ପ୍ରକାର କୋଅପରେସନ ଏଠି ଲେଖାଯାଏ ଏନକରେଜ ଦ ପରଫର୍ମ, ସହଯୋଗ ଉତ୍ସାହ ପରିବର୍ତ୍ତ ପୁନର୍ଗଠନ କରିବାରେ ଉତ୍ସାହିତ କରେ। ଆଜି ପ୍ରଭୁଙ୍କର ଧନ୍ୟବାଦ। ଅନେକ ରେଫରେନ୍ସ ଅଛି, ସମୟ ନାହିଁ। ଆଜି ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଜଷ୍ଟ ମୁଁ ପଏଣ୍ଟ ଗୁଡାକ ଦେଇଦଉଛି, ଆଉ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏଇ ବାକ୍ୟ ମଧ୍ୟରେ ଆମ କଥାକୁ। ପୁଣି କଣ? The carry out great work. ଆଜି ଉତ୍ସାହ ଦିଏ, ଉଦ୍ଦୀପନା ଦିଏ ଆମମାନଙ୍କର କାର୍ଯ୍ୟକୁ ଆଗେଇବା ପାଇଁ, ଆମମାନଙ୍କର କାର୍ଯ୍ୟକୁ ଆଗେଇବା ପାଇଁ। ଆଜି ରିଅଲ ମିନିଷ୍ଟ୍ରିରେ ଯେଉଁମାନେ ଅଛନ୍ତି, ପ୍ରଭୁଙ୍କ ସେବକ ମାନେ ଅଛନ୍ତି, ଡାଇରେକ୍ଟର ଅଛନ୍ତି କିମ୍ବା ଟ୍ରେଜରର ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ବିଶ୍ୱାସ ସେମାନଙ୍କୁ କପରେଟ, ଭାଇ ଆମେ ଅଛୁ ତୁମର ମିନିଷ୍ଟ୍ରି ପାଇଁ, ଆମେ ସାହାଯ୍ୟ କରିବୁ। Carry on, carry on. ପ୍ରଭୁ ବି କହିଲେ, ତୁମେ ସମୁଦାୟ ଜଗତକୁ ଯାଏ ମୋର ସୁସମାଚାର ପ୍ରଚାର କର। ଆଜି ଆଗେଇଲେ ପ୍ରଭୁଙ୍କର କାର୍ଯ୍ୟ ପାଇଁ। ଆଉ ଶେଷରେ କହିବି, to bring man to Christ. Main ଉଦ୍ଦେଶ୍ୟ, ଆମମାନଙ୍କର ମେନ୍ ଉଦ୍ଦେଶ୍ୟ, ମୋ ମେନ୍ ମୋଟୋ ବୋଲି କହନ୍ତି, ମୋଟୋ ଉଦ୍ଦେଶ୍ୟ, to bring man to Christ. ଆମମାନଙ୍କର ସହଯୋଗ ପ୍ରଭୁଙ୍କ ନିକଟକୁ ମନୁଷ୍ୟକୁ ଆଣିବା। ଆଜି ଯୋଉ ଚାରି ଜଣ ପ୍ଲସ ସେ ଘର ବାଲା, ଯାର ଘର କି ଭାଙ୍ଗିଦେଲେ, ସେ ପାଞ୍ଚ ଜଣ, ସେମାନଙ୍କ ମେନ୍ ମୋଟୋ ଥିଲା କଣ? ସେ ପକ୍ଷାଘାତୀ ରୋଗୀ ସୁସ୍ଥ ହବ। ଆଜି ମଧ୍ୟ ଜଗତ ପକ୍ଷାଘାତ ଭାବରେ ପଡିଛି। ଅନେକ ଲୋକ ପ୍ରଭୁକୁ ଜାଣି ନାହାନ୍ତି, ପ୍ରଭୁକୁ ଚିହ୍ନି ନାହାନ୍ତି। ଆଜି ଆମମାନଙ୍କର ମୋଟୋ କଣ? ଆମମାନଙ୍କର କୋଅପରେସନ କଣ? ଆମମାନଙ୍କର ସହଯୋଗ କଣ? ଯୋଉ ଲୋକମାନେ ପ୍ରଭୁଙ୍କୁ ଜାଣି ନାହାନ୍ତି, ଯୋଉ ଲୋକମାନେ ପ୍ରଭୁକୁ ଚିହ୍ନି ନାହାନ୍ତି, ସେମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବା, ସେଇଟା ହଉଛି ଆମମାନଙ୍କର କର୍ତ୍ତବ୍ୟ। ସେ ହଉଛି ଆମମାନଙ୍କ କୋଅପରେସନ। ତାହା ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୃହ, ଖ୍ରୀଷ୍ଟଙ୍କ ପରିବାର, ଖ୍ରୀଷ୍ଟଙ୍କର ସହଭାଗିତା। ହାଲେଲୁୟା। ଆଜି ପ୍ରଭୁଙ୍କର ନାମ ଧନ୍ୟ ହଉ ଯେ ଆଜି ଆମମାନଙ୍କର ଜୀବନରେ ଆମେ ପ୍ରଭୁଙ୍କୁ ଏଇଟା କରୁ। ସେଥିପାଇଁ ଶେଷରେ ଗୋଟିଏ କଥା କହିଲେ, ଯୋହନ ତାର 21 ପର୍ବରେ ସେ ପିତରକୁ କହିଲେ କଣ? ତୁମେ କଣ ମତେ ପ୍ରେମ କରୁଅଛ? ପିତର କହିଲେ, ପ୍ରଭୁ ତୁମେ ଜାଣ। ସେଠି ସେ କଣ କହିଲେ? ତାହେଲେ ମୋର ମେଷକୁ, ମେଷ ନାଇଁ ଲେଖାଯାଏ, ମେଷ ଶାବକକୁ ଚରାଅ, ମେଷ ଶାବକକୁ ଚରାଅ। ପ୍ରଥମ କହିଲେ ମେଷ ଶାବକ। ଦ୍ୱିତୀୟରେ ଏକ 16 ପଦରେ ଲେଖାଯାଏ, ମୋର ମେଷ ମାନଙ୍କୁ ପ୍ରତିପାଳନ କର। ତୃତୀୟରେ 17 ପଦରେ କହିଲେ, ଯୀଶୁ ତାକୁ କହିଲେ, ମୋର ମେଷ ମାନଙ୍କୁ ଚରା। ଆଜି ମେଷ ଶାବକକୁ ଚରା, ଯୋଉଟା କି ନୂଆରେ ଛୋଟରେ ପ୍ରଭୁକୁ ଜାଣିଲେ, ପ୍ରଭୁଙ୍କୁ ବିଶ୍ୱାସ କଲେ, ତାକୁ ଆମେ ଆସ୍ତେ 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 କରିକିରି ତାଙ୍କର ପ୍ରତିପାଳନ କରି ବଢେଇବା। ଆଉ ଶେଷରେ ସେମାନଙ୍କୁ ଉତ୍ତମ ଖାଦ୍ୟ ଦେଇ ଆମମାନଙ୍କୁ ସେମାନଙ୍କୁ ଆମେ ପରିପୂର୍ଣ୍ଣ। ମୁଁ ଫିଜିକାଲି ଖାଦ୍ୟ କହିବା କଥା କହୁନି। ଯଦି ବେଟର ଅଛି ଦେଇପାର। ଅନେକ ଚର୍ଚ୍ଚ ଗିର୍ଜାକୁ ଆସିଲେ ସେମାନଙ୍କୁ ଖାଇବା ପିଇବାକୁ ଦେଇକିରି ପଠଉଛନ୍ତି, କାରଣ 12ଟା 1 ହେଇଯାଉଛି ଗିର୍ଜା ସରୁ ସରୁ। ସେଥିପାଇଁ ଲୋକମାନେ ତାଙ୍କୁ ଖାଇବା ପିଇବାକୁ ଦେଇକିରି ପଠଉଛନ୍ତି। ତ ଆମେ ଆତ୍ମିକ ଜୀବନରେ ସେମାନଙ୍କୁ ଉତ୍ସାହ ଉଦ୍ଦୀପନା ଦେଇ ପ୍ରଭୁରେ ବଢ। ଯଦି ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ, ପ୍ରଭୁ ଆମଙ୍କ ଗୃହରେ ଅଛନ୍ତି। ଆମ ଗୃହ ପ୍ରଭୁଙ୍କ ଗୃହ ହଉଛନ୍ତି ଆମ ହୃଦୟ। ଆମ ହୃଦୟ ମଧ୍ୟରେ ଯଦି ପ୍ରଭୁ ଅଛନ୍ତି, ଯେ ପ୍ରକାର ଭାବରେ ଆପଣ ବିଶ୍ଳେଷଣ କରିପାରିବେ ଯେ ସେଇ ଗୃହରେ ଈଶ୍ୱରଙ୍କ ଜନରବ ହେଲା। ଆଉ ଈଶ୍ୱରଙ୍କ ଯୀଶୁଙ୍କର ଗୃହରେ ଯିଏ ରୁହନ୍ତି, ସେଇ ଗୃହରେ ଅସୁବିଧା ଦୂର ହୁଏ, ରୋଗ ସୁସ୍ଥ ହୁଏ ଆଉ ସବୁ ସମସ୍ୟା ଦୂର ହୁଏ। ପ୍ରଭୁଙ୍କର ଧନ୍ୟବାଦ ହଉ। ଆଜି ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ ଯେ ଏଇ କପରେସନ ମନ ନେଇକିରି, ଏଇ କପରେଟ ମନ ନେଇକିରି ଆମେ ପୃଥିବୀରେ ଯେତେ ଦିନ ପାଇଁ ବଞ୍ଚିଛୁ ଆମେ ଆଗେଇ ଯିବା ଆଉ ଲୋକମାନଙ୍କ ନିମନ୍ତେ ପ୍ରଭୁଙ୍କର ସେବାରେ ଆମେ ଆଗେଇବା। ଆଉ ପ୍ରଭୁ ନିମନ୍ତେ କି ଲୋକମାନଙ୍କୁ ପ୍ରଭୁଙ୍କର ଲୋକମାନେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସିବେ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ, ସେମାନଙ୍କୁ ସୁସ୍ଥତା ଦେବେ, ପାପରୁ କ୍ଷମା। ସେ ଲେଖାଯାଏ ଶେଷରେ, "ହେ ବତ୍ସ, ତୁମର ପାପ କ୍ଷମା କରାଗଲା।" ଆଜି ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜି ଅନେକ ସମୟରେ ଲୋକମାନେ ଆସନ୍ତି, ଫିଜିକାଲି ସୁସ୍ଥତା ପାଏ, କିନ୍ତୁ ପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପ କ୍ଷମା କରୁଛନ୍ତି, ସେକେଣ୍ଡଲି ଫିଜିକାଲ ସୁସ୍ଥତା ଦଉଛନ୍ତି। ଯଦି ମାର୍କ ଲିଖିତ ସୁସମାଚାର ଆମେ ଦେଖୁଛୁ। ଆଜି ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଆଜି ଲୋକମାନେ ଆମଙ୍କ ଦ୍ଵାରା ପ୍ରଭୁଙ୍କର ନିକଟକୁ ଲୋକ ଆସିବେ, ସେମାନଙ୍କର ପାପ କ୍ଷମା ହବ, ଶାରୀରିକ ଅସୁସ୍ଥତା ଦୂର ହବ, ଅଭାବ ଦୂର ହବ, ଅଶାନ୍ତିରେ ଥିଲେ ଶାନ୍ତିରେ ରହିବେ, ଅପ୍ରେମରେ ଥିଲେ ପ୍ରେମରେ ରହିବେ, ଆଉ ସାହି ପଡ଼ିଶା ମଧ୍ୟରେ ଈଶ୍ୱରଙ୍କ ଗୌରବ ହବ। ଆଉ ସେଇ ଗୃହ କଣ ହବ? ଜନରବ ହବ। ଈଶ୍ୱରଙ୍କର ଧନ୍ୟବାଦ। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। 5 ମିନିଟ ଲେଟ୍ ହେଇଗଲା ବାବୁ, ଧନ୍ୟବାଦ ସୁଯୋଗ ଦେଇ।